ଭେଳା ମୋର ବୁଡ଼ି ଯିବ, ଆଉ ଦଣ୍ଡେ ମାତ୍ର ସମୟ ରହିଛି। ଦଣ୍ଡେ କହିଲେ କେତେ? ପୂର୍ଣ୍ଣଚନ୍ଦ୍ର ଭାଷା କୋଷ ପ୍ରମାଣ କଲା 4 ମିନିଟ। ତା ଭିତରେ ଯାହା କରୁଛ କର, ଲେଟ୍ କରନି, ନହେଲେ ତମ ଅସୁବିଧା ହବ। ଆଉ ଦଣ୍ଡେ ମାତ୍ର ସମୟ ରହିଛି, ବୁଡ଼ିବ କି ମୋର ଭେଳା ଗୋପନାରୀ। ଗୃହ ପାର ହୋଇବ କିପରି ଆଗ ରାଧା ଗୋରୀ।
ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ, କହିଲେ ଦଣ୍ଡେ କହିଲେ 4 ମିନିଟ୍। ହଉ, ଠିକ ଅଛି, 4 ମିନିଟ୍ ହେଲା। ତାଙ୍କ କଥା ଅନୁସାରେ ଦଣ୍ଡେ କହିଲେ 4 ମିନିଟ୍। ହଁ, ପୁଣି କହିଲେ, ପ୍ରଥମ ପଦ କହିଲେ ଘୁଷୁରିକି ପାଚିଲା କଦଳୀ ଭଲ ଲାଗେ କେବେ କି ସେ କେବେ ଖାଏନି। ଏଇ,
ଜର ହେଇଯିବ।
ଏଇ, ଜର ହେଇଯିବ, ଦୁଆର ଖୋଜିବୁନି। ଆଁ? ଶୁଣ, ଯାହାକୁ ଜର ହବା କଥା ହବ। ଘୁଷା ପାଠ ତ ମାନେ ଗାଇ।
ତାଠୁ ଜର ଡାଇଲଗଟା ଶିଖିନାହାନ୍ତି, ତାଠୁ ପାରାସିଟାମଲ ଆମେ ଧରିକିନା ଆଇଛୁ ରେ।
ବାଟରେ ଚାଲ।
ସାରେ ଆଜ୍ଞା, ମୁଁ କହୁଛି, ମୁଁ ଅଲଗା ଆଡେ ଯିବିନି। ସେ ଯେମିତି ଯେତିକି ପଦ କଥା କହିଛି ମନେ ଅଛି ସାରେ। ମୁଁ କଥା କହିକିରି ମୁଁ ମୋର ନିମାସ ଯାହା କରିବା କଥା କରିବି। ସାରେ ରୁହ, ସିଏ କହିଲେ ପାଚିଲା କଦଳୀ ଘୁଷୁରିକି ଭଲ ଲାଗେନି। ଏଟା ତ ନିରାଟ ସତ୍ୟ କଥା। ଭଗବାନ ନାରାୟଣ ପରା ନିଜ ଘୁଷୁରିକି ଧରିକି ଯାଇଥିଲେ। ନାରାୟଣକୁ ଘୁଷୁରି ନିଜେ ଧରିକି ଯାଇଥିଲେ। ଲକ୍ଷ୍ମୀ କହିଲେ, ଭଗବାନ ୟାକୁ ଧରିକି ଯିବା ପଙ୍କରେ ଦେଖିଲ ଏଇ ଜୀବଟି କେତେ କଲବଲ ହଉଛି, ପଙ୍କରେ ପୁଣି ଗାଧଉଛି। ସେ କଥାକୁ ଛାଡ। ପୁଣି କହିଲେ କଣ ନା ଘୁଷୁରି ଚୁର ସବୁବେଳେ ଚୁର ହେଇଥାଏ, କେବେ ବି ସାଧୁ ହେଇନଥାଏ। ଏ ବଉଳ ମାଗି ଆଣିଲା ତୁଣ ସୁରୁକେ ନିଜେ ଘରେ ଗୋଟେ। ଆଜି ସାରେ ଆପଣଙ୍କର ଛାଡ ଖାଇଦେବ ମଟନ ଭୋଜି। ଆପଣ ଲୋକ ମଟନ ଭଲ ପାଆନ୍ତି ମୁଁ ଜାଣିଛି। ସତରେ ସାରେ, ଆପଣ ମଟନ ଭଲ ପାଆନ୍ତି ମୁଁ ଜାଣିଛି।
ତମ ଘରକୁ ଗଲେ ଦବ।
ହେଲା ସାରେ, ମଟନ କଣ, ତମେ ଗୁଡ ସୁରୁଆ ଛତୁଆ ସେଟା ସବୁ କରିକି ଦେବା ପାଇଁ ରାଜି ଅଛୁ। ତମେ ଖାଲି ଆମ ଘରକୁ ଦିନେ ଚାଲ।
ଏ ଝିଅ।
ସାରେ, ସେ କଥାକୁ ଛାଡ। ତାଙ୍କ ସହିତ ଘୁଷୁରୀ କଥାକୁ ଯୁକ୍ତି କଲେ କିଛି ଲାଭ ନାହିଁ। କଥାରେ ଅଛି, ଯେ ପକ୍ଷୀ ଯାଏ ଯେତେ ଜଣ ସେ ଜାଣେ ତହିଁ ସମାଚାର। ପାଠ ବଡ କେବେ ବି ନୁହେଁ ତମର ପାଠ ବଡ, ସବୁବେଳେ ତମର ବସ୍ତାଟା ବଡ, ପାଠ କମ। ମନେ ମନେ ଭାବୁଛ କଣ କି ଧୂଆଁ ବୁଲେଇ ଦେବି ସମସ୍ତଙ୍କୁ, କେହି ଜାଣିବେନି, କେହି ଚିହ୍ନି ନାହାନ୍ତି, ଖାଲି ତମମାନଙ୍କୁ ସମ୍ମାନ ଦଉଛି କାହିଁକି? ପ୍ରଭୁ ଦୀର୍ଘାୟୁ ଭବ ହେଇ ବାଗିଆ ହଉଥା। ତମକୁ କହିବି ନା ଆଉ କହିଲା ପୁଣି ଚଣ୍ଡାଳ କଥାଟା କହିଥିଲା। ଚଣ୍ଡାଳ କଥାଟା ସାର୍ ନେକ୍ସଟ ପଦ ମନେ ନଥିଲା, କହିନି। ଏବେ କହିବି ଚଣ୍ଡାଳଟା, ତାପରେ ପୁଣି ଯାଇକିରି ତା ନାମଟାକୁ ସୁବିଧା କରିବି। ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳକୁ କହେ। ସାରେ ପୁଣି ଏଇକ୍ଷଣା ଟିକେ ପୂର୍ବରୁ କଣ କହୁଥିଲା? ଦଣ୍ଡେ ନିମିଷେ ଥିଲେ ନା କଣ କି ନାରୀ ଗର୍ଭିଣୀ ଶଶା ବଧଟା, ନାରୀ ଗର୍ଭିଣୀ ଶିଶୁ ବଧ ଦେବଙ୍କ ପରେ ପରାମଦ। ନାରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପରାମଦ। ଶୁଣ ଗତରାଇ ମନ କର୍ଣ୍ଣ ଦେଇ, ଯଦି କିଛି ଯେ ଧର୍ମ କରିଛ ନାଉରି ଜଳରେ ତନାବ, କରିଛ ନାଉରି ଜଳରେ ତନାବ, ନିଶ୍ଚୟ ତୋର ଜୀବ ପ୍ରାଣ ନାଉରିଆ। ରାଧା ନାମ ଉଚ୍ଚାରିଣ ନାବ କୂଳେ ନେଆ। ପୁଣି କେମିତି ସାର୍ ରାଧା ନାମଟାକୁ ଧରିଲେ କେମିତି ସେ ପାର ହେଇଯିବ? ଦିନେ ସତ୍ୟଭାମା ରୁକ୍ମିଣୀ ଅଷ୍ଟପାଟ ବଂଶୀ କହିଲେ, ପ୍ରଭୁ, ସବୁବେଳେ ତମେ ଖାଲି ରାଧା ରାଧା ହଉଛ, ସବୁବେଳେ ତମେ ରାଧା ରାଧା ହଉଛ, ଆମେ କଣ ସାର୍ ତାଙ୍କଠୁ କଣ ଏତେ କଣ ତ୍ରୁଟି ଆମ ପାଖରେ ଅଛି ବା ଏତେ ଅପଗୁଣ ଅଛି ଆମ ପାଖରେ? ସିଆଡ଼ୁ କହିଲେ, ଦେଖ ଠିକ ଅଛି, ତମେ ରାଧାକୁ ଡାକି ଆଣ, ତାପରେ ଯାଇ କିଏ ମତେ ସଚ୍ଚା ଭଲ ପାଉଛି ବା କିଏ ହେତା କରୁଛି ସେ କହିବେ। ରାଧାଙ୍କର ପାଦ ଧୂଳି ଲାଗି ପ୍ରଭୁଙ୍କର ଜ୍ୱର ଭଲ ହେଇଥିଲା। ଯୁଗେ ଯୁଗେ ସେଇପରି ଆଉ ସେଇପରି ଶୁଣ ନାଉରିଆ ଭାଇ, ରାଧା ନାମ ଉଚ୍ଚାରିଣ ଗୋ, ରାଧା ନାମ ଉଚ୍ଚାରିଣ। ନାବକୁ ଆଣିଲେ ଗୋ ନାଉରି ଭାଇ, ରାଧାକୁ ଆଣିଲେ ଗୋ ନାଉରି ଭାଇ, ଶୁଣ ଧୀରେ ମନ ଡେରି ଗୋ ନାଉରେ। ହେଇ ପରି କପି କରି ଶୁଣାରେ ନାଉରେ।
ଥାଉ, ସୁନ୍ଦର କଥା।
ଆଉ ଟିକେ ହଉ।
ନାହିଁ ବାପା।
ଜର ହେଇଯିବ।
ଗିରିଶ ସମାଧାନ ପରେ ପଳେଇ ଯାଉଛି। ଗୋଟେ ଦେବି, ଆଉ ଟିକେ ହଉ, ଆଉ ଟିକେ ହଉ। ନାହିଁ, ମୁଁ ଏଇଟା ଚାହୁଁଥିଲି, ଆପଣମାନେ ଆଉ ଆଉ କୁହନ୍ତୁ, ନ କହିଲେ ମୁଁ ଦେବିନି। ଆଉ ହଉ।
ବାବାରେ, ଆଇ ଜିତି ମର୍ଦରାଜପୁରରୁ କହୁଛି, କପି କରିକିନି ଗାଉଛି। ହଁ, ଭାଇ, ମୋ ଭାଇଟା ଏଇଟା ମେହନ୍ତ ରହିଥିଲେ କହିଦେଇଥାନ୍ତି। ଯେହେତୁ ନାବିକ ରୋଲରେ ଅଛି, ଏଇଟା ଟିକେ କହିପାରୁନି। ହେଲେ ବି କଟିକୁ ଟାଙ୍ଗିଲେ ଲାଖେ 20 ଘମଣ୍ଡ ଦେଖେଇବୁନି, ଘମଣ୍ଡ ଦେଖେଇବୁନି। କହିଲେ ଆଇଲେ ଚାରିଆଡୁ, ଆଇଲେ ବାରିଆଡୁ ବୁଝିଲେ ଚାରିଆଡୁ, ଆଇଲେ ଦାଣ୍ଡ ଆଡୁ ବୁଝିଲେ। ଅନ୍ତର୍ଯାମୀ ଦୀନବନ୍ଧୁ ଆମ୍ଭେ ନାରାୟଣ। ନବ ଋଷିଙ୍କ କାମନା କରିବୁ ପୂରଣ। ଦ୍ୱାପରରେ ଋଷିମାନେ ହୋଇବେ ଜୀବତୀ। କେଳି କଇ ତୁକ ଭାବ ରଙ୍ଗରେ ସେ ମାତି। କୃଷ୍ଣ ଅବତାର ଦ୍ୱାପର ମୋହର, ଗୋପୀ ସଙ୍ଗେ ମୋର ଭାବ। ଯମୁନାରେ ଆଜି ନାବ କେଳି ଅଛି, ଗୋପୀ ସଙ୍ଗେ ଭେଟ ହେବ। ମୋର ମାୟା ସିନା, ମୋର ମାୟା ସିନା ବନ୍ୟା ହୋଇବ, ବନ୍ୟା ହୋଇବ ଆଜ ଯମୁନା। ମୋର ମାୟା ସିନା। ଗୋପୀଙ୍କ ନିମନ୍ତେ ମୁଁ ନିଜ ମାୟାଧର।
ଯମୁନା ବଢ଼ାଇ ଘାଟେ ହୋଇବି ଧୀବର।
ମୋର ଆଜ୍ଞା ମାନି ଏବେ ଯମୁନା ଜଳ କ୍ରୀଡ଼ାରମ୍ଭୀ ଧରି ଗଜକନା ଦୟା ରଖିଥିବେ ହରି। ହେ ବ୍ରହ୍ମ ପୁରୁଷ, ଦୟା ରଖିଥିବେ ହରି। ହେ ବ୍ରହ୍ମ ପୁରୁଷ, ଏବେ କହଇ ନିର୍ମଳ ନାମ ନେଉଛି ଗିରିଶ। ବାବାରେ, ସବୁ ପେଣ୍ଡାଲରେ କହିଛି, ଆଜି ବି କହୁଛି। ଯେତେବେଳେ ଗ୍ରାମକୁ ନିର୍ମଳ ସାରେ ଶିଖେ ଆସିଥିଲେ, ଜଣେ ନାବିକ ଥିଲେ, ଉତ୍ତମ ଧରଣର ନାବିକ। ସେ ଆଜି ସ୍ୱର୍ଗ ପ୍ରାପ୍ତି, ତାକୁ ଆୟୁଷ ହାନି ହେଇଗଲା, ଭଗବାନ ତାକୁ ନେଇଗଲେ। ସେତେବେଳେ ସେଇ ଗୀତ ଗାଉଥିଲେ। ସବୁ ପେଣ୍ଡାଲରେ ଏଇ ଗୀତଟି ଗାଇବେ ହକ ତାଙ୍କରି ନିମନ୍ତେ। ତାଙ୍କ ନାଁ କଣ ଜାଣିଛୁ? ତାଙ୍କ ବୟସ ଆମ ବୟସ ବହୁତ ଫରକ, ଆମର ତ ଛାଡ଼। ତାଙ୍କରି ପାଇଁ ଗୋଟିଏ ଗୀତ ଯୋଉଠି ସେ ଗାଆନ୍ତି ନିର୍ମଳ ସାରଙ୍କର। ଦୁଃଖୀ ଦର ଖାସ୍ତ ଘେନା ବିଶ୍ୱର ନାଇରି ମତେ କରିଦିଅ।
ଚିର ପ୍ରକୃତ ହୋଇବି, ଚିର ପ୍ରକୃତ ହୋଇବି, କୀର୍ତ୍ତିରେ ମୁହରି। ପାରି କର ବିଶ୍ୱ ନାଉରୀ। ମୋ ଠାକୁରେ ପାରି କର ବିଶ୍ୱ ନାଉରୀ। କିରେ ବାହାର କୈବରତ। ଏ ଦେଖ ବାହାର କୈବରତ ହେଲା। ଏ ସ୍କନ୍ଧ ଜାଲ ନେଇ ଅଣ୍ଟାରେ ଖାଳେଇ, ଏ ସ୍କନ୍ଧ ଜାଲ ନେଇ ଅଣ୍ଟାରେ ଖାଳେଇ, ବନିଶୀ କଣ୍ଟା ଧରିଲା ଯମୁନାରେ ମିଳିଲା। ଏ ଯମୁନାକୁ ଦଣ୍ଡବତ କଲା ହୋ, ଯମୁନାରେ ମିଳିଲା। ଏ ଯମୁନା ବଢ଼ାଇ ଜାଣି ହୋ। ବାବୁରେ ବାବା ବାବା, ଏ ଯମୁନା ବଢ଼ାଇ ଜାଣି। ଏ ଚତୁର୍ଦିଗ ଘଡ଼ି ରହିଛି ବାଦଲ, ଏ ଚତୁର୍ଦିଗ ଘଡ଼ି ରହିଛି ବାଦଲ, କେତେ କେଉଁଠାରେ ପାଣିଲ ଦେଖି ପ୍ରବଳ ବଢ଼ି। ଏ ଭାବେ ରଞ୍ଜନ ଜୀବ ବା ହୁଡ଼ିଲ ଦେଖି ପ୍ରବଳ ବଢ଼ି। ବାବରେ, ଏ ଭୟଙ୍କର ସ୍ରୋତରେ ଏକା ସାହା ମା ବାସଳୀ। ମା ବାସଳୀକୁ ଟିକେ ସ୍ମରଣ କରିଦବା। କିରେ ମା ସିନା ଜଣେ ପୁତ୍ରର ବେଦନା ବାପ ବା ବୁଝିବ କାହୁଁ? ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ଏ ଜୁହାର କରୁଛେ ଗୋ ମା ବାସଳୀ, ଏ ମନର କଥା ତତେ କହୁଛେ ଭାଲି, ମୁଡ଼େ ଯେନ୍ ଖୁସି ଚୁମଲି, ହାତ ଲାଲ ଚୁଡ଼ି ଲାଲ ଶାଢ଼ୀ ଲାଲ ମନ୍ଦାର, ଆଜି ଗୁଟା ଅଲଗା ଦିଶୁଛୁ ମାଗୋ ଗହନା ମାଲେ ଯେନ୍ ଖୁସି ଚୁମଲି, ଏ ଲାଲ ମନ୍ଦାର। ଇଏ ବୁଆ ଗୋ ମରି ଯାଇଥିଲେ କିରେ। ମୋ ମା ଆଜି କଣ ଏତେ ସୁନ୍ଦର ଦେଖାଯାଉଛି? ଏ ଲାଲ ମନ୍ଦାର ଆଜି ଗୋଟେ ଅଲଗା ଦିଶୁଛୁ ମାଗୋ, ଗହନା ମାଲେ ଯାସୁ ଚହଲି।
ଜୁହାର କରୁଛେ ଗୋ ମା ବାସେଲି, ମନର କଥା ତତେ କହୁଛେ ଭଲି। ମୁଡ଼େ ଦିଶୁଛୁ ଭଲି, ହାତେ ଲାଲ ଚୁଡ଼ି ଲାଲ ଶାଢ଼ୀ। ଲାଲ ମନ୍ଦାର ଗୁଟା ଅଲଗା ଦିଶୁଛୁ ମାଗୋ ଗହନା ମାଲେ ଯାସୁଛ ହଲି। ଏ ଲାଲ ମନ୍ଦାର ଗୋଟା ଅଲଗା ଦିଶୁଛୁ ମାଗୋ ଗହନା ମାଲେ ଯାସୁଛ ହଲି। ତୋର ବାଲି ପଡୁଛେ ଗାହୁରି, ଭକତ ବିଡ଼ି ଲାଗି ଅଛେ ପଡ଼ିছে ଗହଲି। ତୋର ମହୁରି ପଡୁଛେ ଗାହୁରି, ଭକତ ବିଡ଼ି ଲାଗି ଅଛେ ପଡ଼ିছে ଗହଲି। ସତେ ପଡ଼ିছে କେତେ ଗହଲି। ଲାଲ ମନ୍ଦାର ଗୋଟା ଅଲଗା ଦିଶୁଛୁ ମାଗୋ ଗହନା ମାଲେ ଯାସୁଛ ହଲି। ଲାଲ ମନ୍ଦାର ଗୋଟା ଅଲଗା ଦିଶୁଛୁ ମାଗୋ ଗହନା ମାଲେ ଯାସୁଛ ହଲି। ଏ ଲାଲ ମନ୍ଦାର ଆଜି ଗୋଟେ ଅଲଗା ଦିଶୁଛୁ ମାଗୋ ଗହନା ମାଲେ ଯାସୁଛ ହଲି।
ନାବିକହର ପୁଅ, ମା ବାସେଣୀକୁ ବନ୍ଦାପନା ସାରିଦେଲ।
ଆଜ୍ଞା। ଆଜ୍ଞା।
ହଉ, ମା ତମକୁ ସଦା ସର୍ବଦା ସାହା ହୁଅନ୍ତୁ। ତୁମେ ଭଲରେ ଭଲରେ ଏମିତି ଡେଣା ହଲେଇକି ନାଚ। ଏ ପୁଅ, ଏଇ ମାଟି ତମ ପାଇଁ ନୂଆ ନୁହଁ।
ଆଜ୍ଞା।
ମୁଁ ଆସିକି ବୁଝିଲି ଯେ ତମେ ୟାକୁ ମିଶେଇକି 6 ବର୍ଷ ହେଲା ଆସିଲଣି।
ହଁ। ହଁ, ବସନ୍ତ ଭାଇ କୋଉଠି ଅଛି ପଚାରୁନ। କୋଉଠି ନା ତମ ସହ ମୋର କଥା ନାହିଁ, ତମେ ଠକି ଦେଇଛ।
ପ୍ରଥମ ବର୍ଷ ଗୋଟିଏ କଥା ଦେଲ, ଦ୍ୱିତୀୟ ବର୍ଷ ଦିଟା ଦେଲ, ଏମିତି କ୍ରମେ କ୍ରମେ ଏଇ ବର୍ଷ 6ଟା କଥା ଆମକୁ ଦବ।
ଆଜ୍ଞା।
ଲୋକମାନଙ୍କ କଥା ନ ବୁଝିବ ତମେ ତାହେଲେ କି ସଂସାର ନାଉରି?
ଆଜ୍ଞା।
ଖାଲି ରାଧା କଥା ବୁଝିଲେ ହବ କି?
ନା।
ବାସ୍, ତେଣୁ ଦେଖ, ଏ କାର୍ତ୍ତିକ ମାସ ଯାଇଛି, ମାର୍ଗଶିର ମାସ ଆରମ୍ଭ ହେଉଛି।
ଆଜ୍ଞା। ଆଜ୍ଞା।
ଏ ମାର୍ଗଶିର ମାସରେ ମଧ୍ୟ ପନିପରିବା ରେଟ୍ ଛାଡୁନି।
ନିଶ୍ଚିନ୍ତ।
ବାଇଗଣ କିଲୋ 70 ଟଙ୍କା ହଉଛି।
ହଁ।
ମାଛ ମାଂସ ଶସ୍ତାରେ ହେଇଯାଉଛି, ଯଦି ବା ହଉଛି ସେତିକିରେ ଆରାମରେ ପେଟ ପୁରି ଯାଉଛି।
ଆଜ୍ଞା।
ଆମକୁ ତମେ ଯୋଉ ମାଛ ମାରିକି ଦଉଛ ନୁହେଁ, ବଡ ବଡ ମାଛ, ସାନ ସାନ ମାଛ, ମାଛ ଖାଇଲେ ଡାଇବେଟିସ୍ ରୋଗ ବଢେ, କଙ୍କଡ଼ା ଖାଇଲେ ମଧ୍ୟ ରୋଗ କମିଲେ ମଧ୍ୟ ବଢିଥାଏ।
ହଁ। ଆଜ୍ଞା। ହଁ।
ଆଇଁଷ ମାଛ ଆମକୁ ଦବନି।
ହଁ।
ତମେ ଆଜି ଆମକୁ 6ଟା ନିରାମିଷ ମାଛ ଦବ। ଯୋଉ ନିରାମିଷ ମାଛ ଖାଇଲେ ଆମର ଡାଇବେଟିସ୍ ରୋଗ କମିଯିବ।
ହ୍ୟାଲୋ। ଆଜ୍ଞା।
ନିରାମିଷ ମାଛ 6ଟା ଦିଅ।
ଆଜ୍ଞା। ବାବାରେ, ନିରାମିଷ ମାଛ ଦେବା। ହ୍ୟାଲୋ, ଦବା ସେ ମାଛର ଜନ୍ମ ହେବେ କରୁଛୁ ଦେବା।
ଆମେ ଖାଇବା ଲୋକ ଖାଇବ, ତମେ କୋଉଠୁ ଆଣିବ, ଆନ୍ଧ୍ରାରୁ ଆଣିବ କି ପୋଖରୀ ଆଣିବ, ତମେ ଜାଣିବ।
ହଁ ଆଜ୍ଞା, ମୁଁ ବୁଝି ସାରିଛି। ଆପଣ ଆପଣଙ୍କ କଥା କହିଲେ, ପୁଣି ମୁଁ ମୋ କଥା କହିବି ନା।
6 ବର୍ଷ ଆଇଲି ନା, ଆର ବର୍ଷ ପୁଣି ଆଇବି ନା ଆଇବି ଆଜ୍ଞା, ଜୀବନ ଥିଲେ, ମରିଗଲେ। ହଉ, ନିରାମିଷ ମାଛ 6ଟା ଦେବା। ମାଛଟା ଜନ୍ମ ହେବେ କୋଉଠୁ? ଅଭିରାମ ପରମହଂସ କହିଲେ ଜଳରୁ ଜାତ ହୁଅନ୍ତି ଯେହି, ବେଦ କହଇ ମାଛ ଏହି। ଏଥିରେ ନାହିଁ ଭକ୍ତିଲେଶ, ଶୁଣେ ବିଦେଶ ବିଜ୍ଞ ଦେଶ। ଅଭିରାମ ପରମହଂସ କଳି ଭାଗବତରେ କହିଲେ, ଜଳରୁ ଜାତ ହୁଅନ୍ତି ଯେହି, ବେଦ କହଇ ମାଛ ଏହି। ମାଛ ଖାଇଲେ କିଛି ପାପ ନାହିଁ ନା, ଭକ୍ତି ଦରକାର। ତମେ ମାଛ ଖାଅ, ଆଇଁଷ ଖାଉଛ କିରେ? 365 ଦିନ ତମେ ମାଛ ଖାଇବ, 5 ଦିନ ଖାଇବନି ଯେ କହିବ ଆମେ ହେଇଗଲୁ ପୁଣ୍ୟ। ଖାଲି ଛାଡ଼ ଖାଇକି ଅନେଇଥିବେ, କୋଉ ଦିନ 5 ଦିନଟା ପୁରିଲେ ଆମେ ଖାଇବୁ ମଟନ। ନା, ସେଥିରେ ନାହିଁ। ଅଭିରାମ ମନା କଲେ, କହିଲେ ମାଛ ଖାଅ ଚଳିବ, କିନ୍ତୁ ପାପ ହବନି ବୋଲି ଗୋଟେ ପଦ ଗାଇବି ନା ଆଉ। କହିଲେ ଆତ୍ମା ବିନାଶୀ ହେବାରୁ ବିନାଶ ନହିବଇ। ଏହି ଜ୍ଞାନକୁ ଥକେ ଧରି ମାଛ ମାରନ୍ତି ଯାଇ। ତଥାପି ଏ ଜ୍ଞାନ ଯାହାର ନିଜ ପାଇଁ ନୁହଇ, ପ୍ରଭୁଙ୍କୁ ଅର୍ପଣ କରିଲେ କିଛି ଦୋଷ ନଥାଇ। ବାବରେ, ସାର ମାଗିଛନ୍ତି ନିରାମିଷ ମାଛ। ମାଛ କାହାକୁ କୁହାଯାଏ? ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ ପ୍ରକୃତ ମାଛ କୋଉଟା? ଏ ଯୋଉ ଚେଙ୍ଗ, କାଠୁଆ, ବାରି, ଏରା ନାହିଁ।
ସେଗୁଡ଼ାକ ଆଇଁଷିଆ ମାଛ।
ହଁ, ଏରା ଅଭିରାମ କହିଲେ। କିନ୍ତୁ ପ୍ରକୃତ ମାଛ ପ୍ରକୃତରେ କୋଉଟା? ଯୋଉଟା ନିରାମିଷ ମାଛ। ଆଁ? ଜଗନ୍ନାଥ ଦାସ କହିଲେ ମାତାର ଚରିଉଛ ଜାତ ହେଲେ ସେ ମାଛ ନାମେ ଖ୍ୟାତ। ଏହି ମାଛକୁ ତୁ ନ ଖାଅ, ନିରାମିଷ ଅଙ୍ଗରେ ରହ।
ତାହେଲେ ମଣିଷର ଷଡ଼ରିପୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ହେଉଛି ଷଡ଼ ମାଛ।
ଆଜ୍ଞା। ଆଜ୍ଞା, ମା ଯୁକ୍ତ ଗଛ ଇଜୁକାଲ ଟୁ ମାଛ।
ହେଲା ମାଛ।
ମାର ରଜରୁ ଯୋଉ ଛଅଟା ଜିନିଷ ଜାତ, ଯୋଉଟା ଆପଣ କହୁଥିଲେ, ଲୋଭ, ମୋହ, କାମ, କ୍ରୋଧ, ଏଇଗୁଡାକ ହେଲେ ଛଅ। ଏଇ ଜିନିଷ, ଏଇ ଛଅଟା ଜିନିଷ ମାରିବ।
ଠିକ ଅଛି ମା, ତମେ ତ ଆଇଛ ଛ, ମୁଁ ମଧ୍ୟ କହୁଛି ଛ। ବାପା ନବିଘର ପୁଅ, ମାଛ ସିନା ମତେ ଦେଇଦେଲ, ତମେ ରୋଷେଇ କଲେ ମୁଁ ଖାଇବିନି।
ଆଉ?
ମୁଁ ନିଜେ ରୋଷେଇ କରି ଖାଇବି।
ଆଚ୍ଛା।
ମାଛ ଦେଲ, ମାଛଟା କଣ ସେମିତି ମଳି ଧଳି ଲାଗିଥିବା ରୋଷେଇ କରିବି?
ନା।
ମାଛକୁ ପରିଷ୍କାର ଧୌତ କରିବା ପାଇଁ ମତେ ଗୋଟେ ବ୍ୟବସ୍ଥା ଦିଅ।
ମାଛକୁ ପରିଷ୍କାର କରିବେ?
ଆଉ ଧୌତ ନ କଲେ କେମିତି ମାଛଟା ମୁଁ କାଟିବି?
ହଁ, ତାକୁ ପରିଷ୍କାର କରିବେ ନା ଆଉ। ନାଇଁ, ହେଟା ପର କଥା। ଆଗ ପାଣିରେ ଧୋଇବା ନା ଆଉ।
ହଁ।
କିନ୍ତୁ ପାଣିରେ ଧୋଇବ କେମିତି? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ କ୍ଷୀର ତଇଠା ନୀର ତଇଠା ଆବର ଇଠା ବେଦ, ଆବର ଇଠା ବେଦ। ହରି ନାମ ଗୋଟି ସର୍ବଦା ଅଇଠା କି ଅଇଠା କେଉଁ ପଦ।
ପାଣି ତ ଏଇଠା, ତାକୁ ମାଛ, କୁମ୍ଭୀର, ବେଙ୍ଗ, ଗଛୁଆ ଫଚା ସବୁ ଖାଇଛନ୍ତି। କ୍ଷୀର ତ ଏଇଠା, ନୀର ତ ଏଇଠା, ଆବର ଏଇଠା। ବେଦ ଚୋରି କରିଥିଲେ, ବିଷ୍ଣୁ ତାକୁ ମତ୍ସ୍ୟ ଅବତାର ମାରିଥିଲେ। ଆବର ଏଇଠା ବେଦ, ହରିନାମ ତା ସର୍ବଦା ଏଇଠା। ହରିନାମ ସମସ୍ତେ ହରି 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 କହିକିରି ସମସ୍ତ ଏଇଟା କରିଦିନ୍ତି। ମାଛଟାକୁ ଧୋଇବା କାହିଁରେ? ଏ ଶୁଣ ହେ ସୁଜ୍ଞଜନ, ଏ ଶୁଣ ହେ ସୁଜ୍ଞଜନ, ଦେଇଣ ମତ ହେ ଶୁଣ ହେ ବିଜ୍ଞଜନ। ଶାଳଗ୍ରାମର ପାଣିକି, ଏ ଶାଳଗ୍ରାମର ପାଣିକି ଆଣ ଆପଣ ହେ ଶୁଣ ହେ ବିଜ୍ଞଜନ।
ତାହେଲେ ଅଖାଦ୍ୟ ଖାରେ ମନ ପ୍ରିୟ ଗୋମାଂସ ପାଣିକି, ରାଣ୍ଡି ପୁଅ ସଙ୍ଗ ହେଲେ ବଦଳି ଯିବ ଠାଣିକି। ଶାଳଗ୍ରାମ ପାଣିରେ ତାକୁ ଧୌତ କରିବି। ବାପା, କଣ ଲାଞ୍ଜ ମୁଣ୍ଡ ଥାଇକି ଗୋଟା ମାଛର ତରକାରୀ କରିବି? ମାଛକୁ କାଟିବାକୁ ପନିକି ଦିଅ।
ଶୁଣନ୍ତୁ ବିବୁଧ ଜନ, କହେ ଏହାର ପ୍ରମାଣ, କହେ ଏହାର ପ୍ରମାଣ। ଏ ଷଢ଼ ରିପୁକୁ କାଟିବା ଆଜ୍ଞା, ଷଢ଼ ରିପୁକୁ କାଟିବା, ଏହା ପ୍ରମାଣ ହେ ଶୁଣନ୍ତୁ ପଣ୍ଡିତ ଜନ। କହିଲେ ନିନ୍ଦିତ କର୍ମ କଲେ ନିନ୍ଦା ପାଇବି। ଭବ ସଂସାର ସିନା ଘାଣ୍ଟି ହୋଇବୁ ରେ, ଘାଣ୍ଟି ହୋଇବୁ। ଆଜ୍ଞା, ଟିକେ ଖାଲି ବୁଝେଇ ଦଉଛି। ଏଇ ଯୋଉ ସମସ୍ତେ ଯୋଉ ଆଜି ମାଛ ହେଇଥିବ ସମସ୍ତଙ୍କ ଘରେ, କିଏ ମଟନ ଫଟନ କରିଥିବ, ଯୋଉ ଲୁହା ରୂପକ ଯୋଉ ପନିଖିରେ କାଟନ୍ତି, ସେଇଟା ପ୍ରକୃତ ପନିଖି ନୁହଁ। କାଟିବା ମାନେ ଷଢ଼ ରିପୁକୁ କାଟିବା ମାନେ କୋଉ କର୍ମରେ? ନିନ୍ଦିତ କର୍ମ କଲେ ନିନ୍ଦା ପାଇବୁ କହିଲେ କବି। ନିନ୍ଦିତ କର୍ମରେ ନାହିଁ, ସୁକର୍ମରେ। କହିଲେ ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ଓ କହିଲେ ଜଗନ୍ନାଥ, ଜଗନ୍ନାଥଙ୍କର କର୍ମ କୁକର୍ମ ନାହିଁ, ସୁକର୍ମ କିମ୍ବା ଅକର୍ମ କରି ଏ ଷଡ଼ରିପୁକୁ କାଟିବ ଗୋଟି ଗୋଟି। କାମ କେମିତି କଟିବ, ମୋହ କେମିତି କଟିବ, ମାୟା କେମିତି କଟିବ, ଏରା ସାରା ବହୁତ ପଦ ବଢିଯିବ।
ବଢିଆ କଥା, ଠିକ ଅଛି। ତାହେଲେ ପନିକି ହେଲା ସୁକର୍ମ, ବିବେକ ରୂପକ ପନିକି। ଆଉ ଆଗେଇବା। ମାଛ କାଟିଦେଲା ପରେ କଣ ଖାଲି ମାଛ ତରକାରୀ କରିବି? ପାଞ୍ଚ ପ୍ରକାର ମସଲା ମୋର ଦରକାର ନା ଆଉ, ନହେଲେ କେମିତି ସ୍ୱାଦିଷ୍ଟ ହବ?
ହଁ, ସତ କଥା। ଆଉ ଏ ବୋ, ମସଲା ନେବେ ରେ?
ମସଲା ଦିଅ।
ନାଇଁ, ସତ କଥା, ମସଲା ନହେଲେ ଟେଷ୍ଟ ଲାଗିବନି। ମସଲା କୋଉଟା? କହିଲେ ଶୁଣନ୍ତୁ ହେ ପଣ୍ଡିତ ଜନ, ମସଲାଟି ଏହା ପ୍ରମାଣ ହେ, ମସଲାଟି ଏହା ପ୍ରମାଣ। ଶୁଣନ୍ତୁ ହେ ପଣ୍ଡିତ ଜନ, ମସଲାର ଏହା ପ୍ରମାଣ ହେ, ମସଲାର ଏହା ପ୍ରମାଣ। ତ୍ରିଗୁଣ ମାୟାକୁ 25 ପ୍ରକୃତି, ତ୍ରିଗୁଣ ମାୟାକୁ 25 ପ୍ରକୃତି। ଏହା ଗୁଣେ ଶୁଣନ୍ତୁ ଜନ ହେ, ଶୁଣ ଆହ ପଣ୍ଡିତ ଜନ। ଏ 25 ପ୍ରକୃତି କର ନିର୍ମାଣ ହେ, ଶୁଣ ହେ ପଣ୍ଡିତ ଜନ। ଆଜ୍ଞା, ଆମର ପାଞ୍ଚ ମନ, ମନ, ଅମନ, ବିମନ, କୁମନ, ସୁମନ, ପାଞ୍ଚ ମନର 25 ପ୍ରକୃତିକୁ ମସଲା ଚିଲି କୋବି ଏରା କଣ ମାଲ ମା ମାନେ ଜାଣିଥିବେ। ଗୋଟେ ପ୍ରକାର ନାହିଁ, 25 ପ୍ରକୃତି, ବହୁତ ଗୁଡେ ପାଠ ଗୁଡା। ମସଲାଟା ଯେମିତି ଆବୁରୁ ଝାବୁରୁ ଆବୁରୁ ଝାବୁରୁ କରି ମିଶାଯାଏ, ଯଦି ପଞ୍ଚମନକୁ 25 ପ୍ରକୃତି କାଢିକି କରିଦବ, ଏ ଟେଷ୍ଟ ମାନେ ଖାଲି ସୁରକି ଦବ।
ହଁ, ତାହେଲେ 5 ମନ 25 ପ୍ରକୃତି ମସଲା ମତେ ଦେଇଦେଲ।
ଆଜ୍ଞା।
ବା ମସଲା ଦେଲ, ଠିକ ଅଛି। ମୁଁ ଗୋଟେ ଲୋକ ମାଛ ଖାଉଛି, କିନ୍ତୁ ମାଛ ତେଲରେ ମାଛକୁ ଭାଜି ଖାଉଛି, ମୋର ତେଲ ଦରକାର ନାହିଁ। କିନ୍ତୁ ଏ ବାବୁ କହିଲେ, ସାର୍, ବିନା ତେଲରେ କଣ ସ୍ୱାଦ ଲାଗିବ କି? ଡବଲ ହିରଣ ତେଲ ଦିଅ।
ଡବଲ ହିରଣ ତେଲ?
ହଁ, କଚି ହନି ସୋରିଷ ତେଲ।
ବାବାରେ, ମହାଶୟ ଯୋଉ ଭଳିଆ ପ୍ରଶ୍ନ କରୁଛନ୍ତି, ହେରା ହିନ୍ଦୀ ନାବିକ ହେଲେ ଉତ୍ତର କରିବ, ନହେଲେ ତା ପଛ ଫାଟିଯିବ। କିଏ ରା ଇନ୍ଦି ଯୋଉ ଭଳିଆ ପ୍ରଶ୍ନ କରୁଛି, କିଏ କାମାକ୍ଷା ନଗରରୁ ଆଇଛି କିରେ ଏଟା?
କାମାକ୍ଷା ନଗର ଆସିଛି ବୋଲି ଖାମାଖିଆଲି ଭାବନି।
ନା ନା, ମୁଁ ଜାଣିଛି ଆଜ୍ଞା, କେ ଆପଣଙ୍କୁ ଜାଣିକିରି ଡକା ହେଇଛି, 6 ବର୍ଷ ହେଲା ଏଇଟାକୁ। ହଉ, ତେଲ ଦେବା। ହଉ। ଶୁଣ ହେ ବିଜ୍ଞଜନ, ତେଲ ପ୍ରମାଣ ହେ, ଶୁଣ ହେ ବିଜ୍ଞଜନ। ଏ ତ୍ରିକୁଟ ମାୟାକୁ ତୁମ୍ଭେ, ଏ ତ୍ରିକୁଟ ମାୟାକୁ ତୁମ୍ଭେ କର ବନ୍ଧନ ହେ, ଶୁଣ ହେ ବିଜ୍ଞଜନ। ଆଜ୍ଞା, ଆମର ଯୋଉ ତ୍ରିକୁଟ ସନ୍ଧି ଅଛି, ତେଲଟା ନହେଲେ ମାଛଟା ଭଲ ଲାଗିବନି।
ହଁ, ନାହିଁ।
ଏଇଥିରେ ଯଦି ଆମର ମାଛରେ ମସଲା ମିଶିଲା, ମସଲା ଭିତରେ ଯଦି ତ୍ରିକୁଟ ସନ୍ଧିକି ନ ମିଶବା, ତାର ଟେଷ୍ଟ ଭଲ ଲାଗିବନି।
ଗଙ୍ଗା ଯମୁନା ସରସ୍ୱତୀ ଯୋଉ ଧାର ବହୁଛି।
ହଁ, ବାସ୍ ବାସ୍, ତେଣୁ ତାକୁ ସେଠି ମିଶେଇଲେ ଯାଇକିରି ଟେଷ୍ଟ ଲାଗିବ।
ଠିକ ଅଛି। ତ୍ରିକୁଟ ଖରିତ ରସ ହେଉଛି କଚି ଘନି ସୋରିଷ ତେଲ।
ଆଜ୍ଞା।
ବାପା, ସବୁ ଦେଇଦେଲ ଯେ, ତମେ ତ କହିଲ ମୋ ଘରଟା କାମାକ୍ଷା ନଗର, ମୁଁ ଏଠିକି ଆସିଛି, ମୁଁ କଣ ଚୁଲି ଚୌପତି ଧରିକି ଆସିଛି କି?
ଡବଲ ହରିଣ। ଆଜ୍ଞା। ଆଜ୍ଞା ସାର୍, ସେତିକି ପଚାର।
କାଇଁ ଆଉ 7 ବାର ଆସିବ ବୋଲି କହୁଛ, ଛାଡ଼ିଦେବି? ନାଇଁ ବାପା, ମତେ ଚୁଲି ନଦେଲେ ମୁଁ ରୋଷେଇ କରିବି କୋଉଠି?
ଚୁଲିଟା ଦରକାର
ହଁ, ତ୍ରିଗୁଣ ତିନିଟା ଝିକା ଥିବ ଚୁଲିଟା ମତେ ଦେଇଦିଅ।
ଇଏ ବିପା ଗୋ ବିପା ବିପା କିରେ, ଚୁଲିଟା ଦରକାର ଯେ ପୁଣି ଇଟା କୋଉଠୁ ଆଣିବି? ନା ନା, ତମେ ଯାହା ଭାବୁଛ ସେଇଆ ନ କେ। ଆମ ଘର ମାନଙ୍କରେ ଯାଉ ଯୋଉ ରୋଷେଇ ହଉଛି, ଯୋଉ ମାଛ ହଉଛି, ଏଇଟା କି ନା କଣ କାଠ ଅଲଗା ନା ସବୁ ତତ୍ତ୍ୱ ପାଠ। ହଉ, ଚୁଲିଟା ଦବା। ଏ ଶୁଣ ହେ ବିଜ୍ଞଜନ, ଦିଏ ପ୍ରମାଣ ହେ, ଶୁଣ ହେ ବିଜ୍ଞଜନ। ଏ ଅ ଉ ମ ତିନି ଅକ୍ଷର, ଏ ଅ ଉ ମ ତିନି ଅକ୍ଷର, ଚୁଲି ପ୍ରମାଣ ହେ, ଶୁଣ ହେ ବିଜ୍ଞଜନ।
ରାଇଟ କଥା କହିଲ। ଓ ରୂପକ ଚୁଲିର ଅ ଉ ମ ତିନି ଝିକିଆ ଚୁଲି ମତେ ଦେଇଦେଲ।
ଆଜ୍ଞା, ଆମ ମା ମାନଙ୍କୁ ପଚାରନ୍ତୁ, ସେ ଯୋଉ ଚୁଲିଟା କରନ୍ତି ତିନିଟା ଇଟାରେ ହୁଏ। ଆଗରେ ଗୋଟେ ରହିବ, ଏପଟେ ଗୋଟେ, ଏପଟେ ଗୋଟେ, ଭିତରେ କହିବ।
ହଁ।
କାଠ।
ହଁ।
ସେଟା କାଠର ପାଠ ଅଲଗା।
ରୁହ ମ, କାଠ ଆଡ଼କୁ ଯାଉଛ, ଆଗ ଇଆଡ଼କୁ ଆସ। ବାହାରେ ଲବ ପଇସା ନେବ, ଥାଡ଼େ ଥାଡ଼େ କାମ କରିବ ଇଆଡ଼େ ସିଆଡ଼େ, ବାଟକୁ ଆସ।
ଏତିକି ପଚାର।
ଚୁଲି ପାଇଲି, ସବୁ ପାଇଲା ପରେ ବାପା, ମୁଁ କଣ କଡ଼େଇ ପଲମ ହାଣ୍ଡି ଧରିକି ଆଇଛି କି?
ଆଜ୍ଞା।
ଗୋଟେ କଡ଼େଇ ଦିଅ,
ଏ ଭଗବାନ, କଡେଇଟା ପୁଣି କୋଉଠି ଦେବି?
ଆଉ ନହେଲେ କେମିତି ରୋଷେଇ କରିବି?
ଏରା ସାଙ୍ଗେ ସାଙ୍ଗେ ମୁଣ୍ଡରେ ପହଞ୍ଚି କି?
ଆଉ ଆସିବି ବୋଲି ଜୋର ଦେଇ କହିଦଉଛ ନା।
ହଉ। ହଁ, କାମାକ୍ଷାନଗର ଭର୍ସେସ ନାଲମ।
ହଁ, ନାଲମ ଅର୍ଥ କଣ ଜାଣିଛ?
ଆଜ୍ଞା।
ନୀଲି ମୋ ନାଲମ।
ହଁ ହଁ।
ନୀଲି ବୋଲେ ଶୂନ, ମୋ ବୋଲେ ମାୟା, ମୋ ବୋଲେ ମା।
ଆଜ୍ଞା।
ମାଙ୍କର ଆଶୀର୍ବାଦ ଯୋଉଠି ହୁଏ, ଜିରୋଟା ମଧ୍ୟ ହିରୋ ହେଇଯାଏ।
ଆଜ୍ଞା ଆଜ୍ଞା।
ସେଇ ହଉଛି ନାଲମ।
ତେବେ କଡେଇଟେ ଦେବି ନାଇଁ କି?
ନଦେଲେ ଛାଡ଼ିବିନି।
ମୁଁ ଟିକେ ଭାବେ। ଶୁଣନ୍ତୁ ବିଜ୍ଞଜନ,
ମାୟା ରୂପକ କଡ଼େଇ।
ଯଦି ମାୟାକୁ ଉପରେ ରଖିଲ, ଷଢ଼ ରିପୁକୁ ଭିତରେ ପୁରେଇଲେ ସବୁ ଜଳିଯିବେ।
ବାସ୍, ବଢିଆ କଥା। କଢ଼େଇ ମତେ ଦେଇଦେଲ, ସବୁ ବାପା ପାଇଲି। କାଠ ପାଇଁ ଗଲି ଜଙ୍ଗଲକୁ ଯେ ଗାଁ ଲୋକ କହିଲେ, ନାଇଁ ସାର୍, ଆମର ସୁରକ୍ଷିତ ଜଙ୍ଗଲ।
ମୁଁ ଯାଉଛି ପଳେଇଲି।
ହାତ ମୋଟେ ପାରୁନି। ତେଣୁ ସେ କାଠ କଥା ମନା କରିଦେଲେ। ତେଣୁ ମୁଁ ତମ ପାଖକୁ ଆସିଲି, ଚିହ୍ନା ଲୋକ ମୋର। ବାପା, ମତେ ଟିକେ ଗ୍ୟାସ୍ ଦିଅ, ମୁଁ ରୋଷେଇ କରିବି।
ଗ୍ୟାସ?
ହଁ।
କହିଲେ ପବନକୁ ଆଜ୍ଞା ଦେଲେ ଭଗବାନ, ଆମ୍ଭ ବୋଲେ ତୁମେ ଶୁଣ। ଯମୁନା କୂଳରେ ଯେତେ ବସ୍ତ୍ର ଅଛି, କଦମ୍ବ ଡାଳ ଆଣ। ଆଜ୍ଞା ପାଇ ପବନ, ଆଜ୍ଞା ପାଇ ପବନ ଆଣିଦେଲା ଗୋପୀଙ୍କ ବସନରେ। ଆଜ୍ଞା ପାଇ ପବନ।
ବହୁଛି ଅବନ ବାୟୁ, ଯୋଉ ବାୟୁ ମଣିଷ ଶରୀରରେ ଯାତାୟାତ କରେ, ସେ ହେଉଛି ଗ୍ୟାସ।
ବହୁଛି ଅବନା ବାଇ ଦିବାନିଶି ଏକ ହୋଇ।
ବଢିଆ କଥା, ସବୁ ପାଇଲି ବାପା।
ଆଜ୍ଞା।
ଏମିତି ଦିନ ଆମ ସାଙ୍ଗମାନେ ଭୋଜି କରି ଯାଇଥିଲୁ, ସବୁ ଜିନିଷ ନେଇକି ପଳେଇଲୁ, କିନ୍ତୁ ଅସଲ ଜିନିଷ ନେଇନଥିଲୁ ବୋଲି ପୁଣି ଜଣେ ବାଇକରେ ଗଲା ଘରକୁ।
କଣ ପାଇଁ
ମୁଁ ତ ସେମିତିଆ ଭୁଲ କରିବିନି ନା, ଦିଆସିଲି ନେଇନୁ, ନିଆଁ କେମିତି ଜଳେଇବୁ?
ଆଜ୍ଞା?
ଦିଆସିଲି ନିଆଁ ଟିକେ ଆମକୁ ଦେଲେ ମୋ ରୋଷେଇ ସବୁ ଷ୍ଟାର୍ଟ କରିଦେବି।
ହଉ, ଆଜି ଯେତିକି ପଚାରୁଛ, ହେ ପ୍ରଭୁ, ଆଉ କେବେ ଆଇବିନି।
ଆଇବେନି କଣ? କାଲି ପରା ଅଛି ଆମର ଦେଉଳ ବେଢ଼ାରେ, ମୋ ସାମ୍ନାରେ ପୁଣି ପଡ଼ିବ। ଗଲା କାଲି ପଡ଼ିଥିଲା, ଆସନ୍ତା କାଲି ପଡ଼ିବ, ଆଜି ପୁଣି ପଡ଼ିଛ।
ହଉ ଆଜ୍ଞା, ଯେତିକି ମାନେ ଅଜ୍ଞ ହିସାବରେ ଯେତିକି ଗାଉଛି ଗାଉଛି, କାଲି ପଚାରିଲା ବେଳକୁ ସବୁ ନୁଦୁ ନୁଦୁ କରିବ।
ହଉ,
ଆଜି ନୂଆ ଆଗରେ ବୋଲି ମାନେ ଟିକେ ଟିକେ ଛାଡୁଛି ଆଉ।
ନାଇଁ, ଠିକ ଅଛି।
ଆଜ୍ଞା, ଯୋଉ ଅଗ୍ନିଦେବା ବାବା ଅଗ୍ନି ଦେବତା ନିଜେ ବିରଜା ହୋଇବେ, ଷଢ଼ ରିପୁକୁ ନିଜେ ଧ୍ୱଂସ କରିବେ, ଧ୍ୱଂସ କରିବେ। ସ୍ୱରକ୍ତ ମାଂସଳରେ ଲୁପ୍ତ ହୋଇବ। ତେବେ ସେ ଯାଇ ସିନା ମୁକ୍ତି ପାଇବ ହେ, ମୁକ୍ତି ପାଇବ।
ତାହେଲେ ସୂର୍ଯ୍ୟ ଦେବତା ନିଜେ ଅଗ୍ନି, ବାସ୍ ବଢିଆ କଥା।
ଅଗ୍ନି। ଆଜ୍ଞା
ଆଉ କହିବେ ତାଙ୍କ ବିନା, ଭଗବାନଙ୍କ ବିନା ସୂର୍ଯ୍ୟ ହଲିବେନି, ସୂର୍ଯ୍ୟ ବିନା କିଛି ହବନି।
ଆଜ୍ଞା,
ଅଗ୍ନି ତାଙ୍କଠୁ ଜାତ, ଶୂନ୍ୟରୁ ଶୂନ୍ୟ ଜୀବ ମିଶି ଶୂନ୍ୟ ପଡ଼ନ୍ତି, ଗୋପୀ ପଡ଼ନ୍ତି ଶୂନ୍ୟ, ଗୋପୀ ପଡ଼ନ୍ତି ତଳେ ଖସି।
ହଁ ଆଜ୍ଞା
ଠିକ ଅଛି, ତମକୁ ଯିଏ ଡାକିଥିଲେ ସିଧା ପରିଚୟ।
ଆଜ୍ଞା।
ତ ଭଲ ମଙ୍ଗଳ ଅଛି ବୋଲେ ଆଗରେ ଠିଆ ହଉନି, ପଛକୁ ଯା। ଠିଆ ହବୁ ତ? ହଉ ରହ ତ।
ଏଇ ପିଲେ, ବିଶୃଙ୍ଖଳା କରନି।
ଏ ମତେ କେଉଟ ବୋଲି କେ ଡାକୁଛ ଥକେ ଗୋ ନବ ନାଇକେ। କେତେ ଜଣ ଡାକୁଛ କେ ଆର ପାରିକେ ଗୋ ନବ ନାଇକେ। କେଉଆଡୁ ଆସି କେଡା କଲ ରସି କେଡା କଭରସିଲ କେଡ଼େ ସାହସୀ କେଲେ। ଏ କେତେ ଜଣ ଆସିଛ କେ କହିବ ଠିକେ ଗୋ ନବ ନାଇକେ। ଏ ମତେ କେଉଟ ବୋଲିକେ ଡାକୁଛ ଥକେ ଗୋ ନବ ନାଇକେ। ଏ ଉଜାଡ଼ିଆ ଯମୁନା ଦାଇ ଉଚ୍ଚ ସଂକେତ ମାରା ଢାଇ ଗୋ ଉଠି ନାମ ନାଇଁ ଚାଲେ I. ଉଜାଡ଼ିଆ ଯମୁନା ଦାଇ ଉଚ୍ଚ ସଂକେତ ମାରା ଢାଇ ଗୋ ଉଠି ନାମ ନାଇଁ ଚାଲେ I. ଉଡ଼ାଇ ନେଉଛି ଭୟ ହେଉଛି, ଭୟ ହେଉଛି ଲୋ ମଙ୍ଗ ପଡ଼ିଅଛି କିଲା ଉତ୍ତରା ପବନ, କିଲା ଉତ୍ତରା ପବନ ବହେ ଖଣ୍ଡିକା ଗୋ ନବ ନାଇକେ। ମତେ କେଉଟ ବୋଲିକେ ଡାକୁଛ ଥକା ଗୋ ନବ ନାଇକେ। ଏ ଟଳମଳ ଯମୁନା ଘାଟ। ଗୀତର ଅର୍ଥ ବୁଝୁଛ କି ନାଇଁ? କେ ଉଟ ଅନୁପ୍ରାସ ଗାଉଛି ବୋଲେ ମୁଇଁ କହୁଛି କି ବୁଝ ଆଇଛି ବୋଲେ ଏ ଟଳ
ଶୃଙ୍ଖଳା କରନି।
ହଁ, ଚୁପ୍ ଚୁପ୍ ଚୁପ୍। ତମ ପାଳି ପଡ଼ିଲେ କହିବ, ନହେଲେ ଠୁକିବି ଯେ ପଦା କମୁନି ପାଇବ। ଏ ଟଳମଳ ଯମୁନା ଘାଟ, ଜର ହେଇଯିବ ନା ଝିଅ। ଏ ଟଳମଳ ଯମୁନା ଘାଟ ପଡୁ ଜଳ ସକଟ କଟଲ ପଡ଼ି ଯାଇ ସାରି ସକଟ। ଟଳମଳ ଯମୁନା ଘାଟ ପଡୁ ଜଳ ସକଟ କଟଲ ପଡ଼ି ଯାଇ ସାରି ସଙ୍କଟ। ଚଳିଲେ ଯିବ ମଧୁହଟ, ଯିବ ମଧୁହଟଲ ବାରି ହୋଇ ଘାଟ। ଏ ଟୋକା ରମେଶ କହଇ ଭଗାମୁଣ୍ଡା ଭଗାମୁଣ୍ଡା, ଟୋକା ରମେଶ କହଇ ଶୁଣ ଭାବୁକେ ଗୋ ନବ ନାଇକେ। ମତେ କେଉଟ ବୋଲିକେ ଡାକୁଛ ଥକେ ଗୋ ନବ ନାଇକେ। କେତେ ଜଣ ଆସିଛ କେ କିଏ?
ମୋର ତିନି ଜଣ ସାଙ୍ଗ ମତେ ଦେଖି ଆଇଛନ୍ତି ଆଜି, ସଞ୍ଜୟ ନାୟକ, ପ୍ରଶାନ୍ତ ନାୟକ, ଦେବରାଜ କର ମାଷ୍ଟର ଚାକିରି କଲା ନା, ସେଇ ପାଠଟା ପଢୁଥିବେ। ସାର୍ ବି ସ୍ୱଭାବରେ ଜଣେ ଶିକ୍ଷକ। ନବଗ୍ରହ ନାଁଟା ମତେ ଯଦି କହିଦବ, ମୁଁ ଜାଣିବି ତମେ ଠିକ ନବଗ୍ରହରୁ ଆଇଛ। ନବଗ୍ରହ ନାମ ଗୋଟି ଗୋଟି ମତେ ଦିଅ ବୁଝାଇ, ମତେ ଦିଅ ବୁଝାଇ। ତେବେ ଯାଇ ସିନା ଜାଣିବି ମୁଁ ତୁମେ ରାଧିକା ରାଇ।
ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ, ଅପରପକ୍ଷ ଧୀବର କହିଲେ ତମେ କହିଲ ନବଗ୍ରହରୁ ଆସିଛି। ମୁଁ ନବଗ୍ରହରୁ ଆସିଛି ବୋଲି କହିନି, ମୁଁ କହିଲି ସୌରମଣ୍ଡଳରୁ ନବଗ୍ରହ ମାନେ ଆସିଛୁ।
ହଁ, ତା ନାଁଟା।
ନବଗ୍ରହ, ସୌର ଜଗତରୁ ନବଗ୍ରହ, ନଅଟା ଗ୍ରହ କଥା ସେ କହିଲେ।
ଆଜ୍ଞା। ଆଜ୍ଞା, ତେଣୁ ଆଜ୍ଞା ମୁଁ କହିଲି ସୌରମଣ୍ଡଳରୁ ନବଗ୍ରହ ମାନେ ଆମେ ଆସିଛୁ। ତେଣୁକରି ସେ କହିଲେ, ଏଇଟା ତାଙ୍କର କହିବା କଥା, ମୁଁ ତ ଜାଣିନି ନା, କିନ୍ତୁ ସେ ମତେ କହିଲେ ତମେ ନବଗ୍ରହଙ୍କ ନାଁ କହିବ। ଗୋଟି ଗୋଟି କରି ଆଜି ବତେଇ ଦେବି ନା।
ହଁ ହଁ, ଦେଖି ଦେଖି ଦେଖି।
ଆଉ ଶନି ରାହୁ କେତୁ। ଏଇ ସାଇଲେଣ୍ଟ ରୁହ, ରୁହ ତମେ ସାରେ ଟିକେ, କାହିଁକି ନା ତମେ ନିଜେ ଏବେ କହିଲ ଯେ ମୁଁ କହିଲା ବେଳକୁ ମତେ କିଛି କହିବନି, ତମେ କହିଲା ବେଳକୁ ତମେ ବି କିଛି କହିବନି।
ଠିକ ଅଛି, ଶୃଙ୍ଖଳା,
ନହେଲେ ଏ ରୁହ, କହିଲେ କଣ ପାଇବିନି।
ଯେ ଭାଇ, ମୁଇଁ ତ ଯେ ମୁଇଁ ତମକୁ କିଛି କହିଲି କି? ମୁଇଁ ତମକୁ କିଛି କହିଲି?
ସାଇଲେଣ୍ଟ ରୁହ ତମେ କି।
ଶୃଙ୍ଖଳା ପିଲେ।
ଏ ଭାଇ,
ଆମର ତମର ଯୁକ୍ତିତର୍କ ଅଶ୍ଳୀଳ ଆଡ଼କୁ ଗଲେ ମୁଁ ନିଶ୍ଚିତ ବନ୍ଦ କରିବା ଲୋକ।
ରବି ଗ୍ରହ ନାମ ଭାଇ ସମଜେ ମଙ୍ଗଳ ରବି ଗ୍ରହ ଗତି ଭାଇ ସମାଜେ ଗୃହଟାଇ।
ଶ୍ଳୀଳ
ମଙ୍ଗଳ ଯେ ଶନି ଭାଇ ରାହୁ ଯେ କେତୁ ବଲାଇ। ବୃହସ୍ପତି ଶୁଣ ଭାଇ ବୁଧକୁ ଅଟେ ବଲାଇ। ଶୁକ୍ର ପରାଶନି ବନାଉରି ଭାଇ, ଶୁକ୍ର ପରାଶନି ବନାଉରି ଭାଇ। ନବଗ୍ରହ ଗତି ଭାଇ, ନବଗ୍ରହ ଆସିଅଛୁ ଡାକୁଛି ନାଉରି ତହିଁ, ଓ ଡାକୁଛି ନାଉରି ତହିଁ।
ନାବିକର ପୁଅ, ପ୍ରଶ୍ନଟିଏ ପଚାରିଲ ତମେ।
ଆଜ୍ଞା ଆଜ୍ଞା
ପୁରାଣ ତ ସମସ୍ତେ ପଢୁଛନ୍ତି, ଏ ବିଜ୍ଞାନ ଯୁଗରେ ପିଲାମାନଙ୍କୁ ବିଜ୍ଞାନ ବହିରେ ପଢ଼ାଯାଉଛି, ପରୀକ୍ଷାରେ ମଧ୍ୟ ବେଳେ ବେଳେ ଆସୁଛି।
ଆଜ୍ଞା, ହଁ,
ଏଇଠୁ ମଧ୍ୟ ପିଲା କିଛି ଶିଖିବାର ମଧ୍ୟ ସନ୍ଦେଶ ପାଉଛି।
ନିଶ୍ଚିତ ଆଜ୍ଞା।
ରାଧା କହୁ କହୁ 9 ପରେ 11ଟା ଗ୍ରହ କଥା କହିଦେଲେ। ରାହୁ ଗୋଟେ କୋଉଠି ଗ୍ରହ ଅଛି ମୁଁ ଜାଣିନି, ସୋମ କୋଉଠି ଗ୍ରହ ଗୋଟେ ଅଛି ମୁଁ ଜାଣିନି, ଆଉ ତକ ମା ଠିକ ଅଛି, କିନ୍ତୁ ଏଇ ଦିଟା ଯୋଡ଼ି ଦେଇଥିଲେ।
ଆପଣ ତ ସେ ହଉ,
ତେଣୁ ପିଲାମାନେ ସମସ୍ତେ ଜାଣିଛନ୍ତି 9ଟା ଗ୍ରହ। ତେଣୁ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ, ପ୍ଲୁଟୋ।
ବୃହସ୍ପତି ପ୍ଲଟ।
ଠିକ ଅଛି, ଅସୁବିଧା
ଏବେ ସାର୍ ବିଜ୍ଞାନର ଗୋଟେ କଟି ଯାଇଛି।
ପ୍ଲୁଟୋଟା କଟି ଯାଇଛି, 8କୁ ଆସିଲାଣି।
ଆଇଥିଲି ତ ନବଗ୍ରହ।
ହଉ, ଧନ୍ୟବାଦ। ଯାହା ବାସ୍ତବ ସେବେ ପଢିଥିଲ, ଏବେ ପଢିନା, କିନ୍ତୁ ବାସ୍ତବ ଜ୍ଞାନ ବାସ୍ତବରେ ଲୋକମାନଙ୍କୁ ଦବ।
ଆଜ୍ଞା, ହଉ।
ଅସୁବିଧା।
ମାଗ ଅଗାଧ ନଦୀରେ ତୋର ମୋ ନାମ କେତେବେଳେ ଯାଏ I ଭରା ସହି ବସେ ଭରା ସହି।
ବହି ହେଲା ସାରଳା ଦାସ ମହାଭାରତ, ସାରଳା ଦାସ କୃତ ଲେଖା।
ସାରେ, ସିଏ କହିଲେ ନାବ ମୋର ଦଦରା ଅଛି, ପୁଣି କହିଲେ ବୁଡ଼ିବ ଭେଳା, ମାନେ ସେ ବୁଝେଇକିରି କୁହନ୍ତୁ।
ହଁ, ସେ ବୁଝେଇ ହଁ।
ସେ କଥାରେ କୁହନ୍ତୁ ଆଗ।
ଏଇଟା ମୁଁ କହୁଛି, ସମୟ ଟିକେ ନାହିଁ ତ, ହଉ ବଜାରେ ବୁଝେଇଦେବା। ତୁମେ ତ ଡଙ୍କୁଣି ହେଲ କି ଅନ୍ଧୁଣୀ, ଶୁଣବାରେ ଦେଇ ଶ୍ରୁତି, ଶୁଣବାରେ ଦେଇ ଶ୍ରୁତି। ଅଗାଧ ନଦୀରେ ଦଦରା ନାବକୁ ନେବା ଲାଗି ଲାଗେ ଭୀତି। ଏକ ଶତ ଚଣ୍ଡାଳ ତୁମେ ତ ଚଣ୍ଡାଳୀ ହେଇଅଛ ଘାଟେ ମଳି, ପଥିକେ ଗୋ ଭାବ କି ମତେ ଦେବ ବଳି। ଜଳ ପ୍ରଭା ସବୁ ଭକ୍ଷଣ କରିବେ ବାକି ଅଛ ମନେ ଭାରି। ଏ ଆଉ ଦଣ୍ଡ ମାତ୍ର ସମୟ ରହିଛି, ବୁଡ଼ିବାକୁ ମୋର ଭେଳା, ବୁଡ଼ିବାକୁ ମୋର ଭେଳା। ଏ କହଇ ସଞ୍ଜୟ ଧୀବର ଅକ୍ଷୟ, ମନେ ଭାବି ଗୃହ ପଳା। ମାଲୋ ରାଧା, ଅଗାଧ ନଦୀରେ ଯୋଉ ମୋ ଦଦରା ରୂପକ ନାବଟା କେତେବେଳେ ଯାଉ ଭରା ସହିବ, ତେଣୁକରି ସେ ଆଉ ଭରା ସହିପାରୁନି। ଆଉ ଦଣ୍ଡେ ମାତ୍ର ସମୟ ଅଛି, ମୋ ଡଙ୍ଗାଟା ବୁଡ଼ିଯିବ। ଯଦି ଦଣ୍ଡେ ଭିତରେ କିଛି ଗୋଟେ ସୁବିଧା କରିଦବ, ତାହେଲେ ମୁଁ ପାର କରିଦେଇ ପାରିବି। ଆଉ ଯଦି ଦଣ୍ଡେ ସମୟରୁ ପାର ହେଇଗଲା, ନାବଟା ତ ବୁଡ଼ିଯିବ, ମୁଁ ତମକୁ ପାର କରିବି କେମିତି? ତେଣୁ କଣ ଗୋଟେ ମାନେ ସୁବିଧା କର ଯେ ଜାଣି ମୁଁ ତମକୁ ପାର କରିଦେଇ ପାରିବି।
ଲକ୍ଷ୍ୟ ଦିଅନ୍ତୁ ସାର୍, ଧରିଥାଅ ସ୍ପିକର, କିଛି ନାହିଁ, ଆମର ଗୋଟେ ଚଳିବ। ସାରେ, ଲକ୍ଷ୍ୟ ଦିଅନ୍ତୁ, ଅପର ପକ୍ଷ ଧୀବର ପ୍ରଥମ ପଦରେ କହିଲେ ମୁଁ ଚଣ୍ଡାଳ ହେଇଛି, ମାନେ ମନଟା ମୋର ଚଣ୍ଡାଳ ହେଇସାରିଲାଣି। ପୁଣି ସେକେଣ୍ଡ ପଦ ଗୀତ ଆଉ କଥା କଥା କହିପାରିଲେନି। ମୁଁ ତମକୁ କହିଲି ଯେ ଯଦି କହିବାର ଅଛି କଥାରେ ବୁଝାଅ, କଥାରେ ତ ବୁଝାଇଲେନି। ଯାହା ଘୋଷା ପାଠ ଯେତିକି ସେତିକି, ଆଉ କଣ ଗଲା। ପୁଣି ନେକ୍ସଟ ପଦ ଗୀତରେ ପଦ ଗାଇଲେ ତମେ ସବୁ ଚଣ୍ଡାଳି ଦଳ ମେଳ ହେଇଯାଅ, ମୁଁ ବି ଚଣ୍ଡାଳ ହେଇଯିବି। ଏଇରା ଭାବ ଅର୍ଥ ଥାଏ। ଆଁ? ହଉ, ଠିକ ଅଛି, ବଜା। ଶୁଣ ଗୋ ନାରେ ଭାଇ ଗୋ, ଶୁଣ ମନକୁ ଦେଇ।
ଲେଖିଲେ ପଦେ ସେ ଯଦି ଗୀତରେ ବୁଝିବା କଥା, ଯେତିକି ବୁଝିବା କଥା ବୁଝିବେ। ପୁଣି ଅତିବଳି ଜଗନ୍ନାଥ ଦାସ ଭାଗବତରେ କହିଲେ, ସିଏ କହିଛନ୍ତି ଯେ ନାବଟା ମୋର ଦଦରା ହେଇଛି, କିଛି ସମୟ ପରେ ମୋର ବୁଡ଼ିଯିବ। ଇଏ କିନ୍ତୁ ନିଜ କେତେ ଜାଣିପାରିଲେ କେତେବେଳେ କଣ ବୁଡ଼ିବ? ହାଁ, କର୍ମ କରିବ ଧର୍ମ କରି କାଳେ ପ୍ରାପତ ନର ହରି। ଦଣ୍ଡ ନିମିଷେ ଥିଲେ ପ୍ରାଣ ନ ନେଇ ପାରେ ଜନ୍ତୁରାଣ। ତେଣୁକରି ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ଯଦି ସତ୍କର୍ମରେ ଥିବ, ସତ୍ମାର୍ଗରେ ଥିବ, ଯେତେ ଝଡ଼ ଝଞ୍ଜା ଆସିଲେ ବି ସବୁବେଳେ ଧର୍ମର ଜୟ ହୋଇଥାଏ। ନାବଟା ପରା ଧର୍ମ ଡଙ୍ଗା, ନାବ ତ ଅଧର୍ମ ନୁହେଁ। ନାବଟା କାହିଁକି ବୁଡ଼ିଯିବ? କଣ ପାଇଁ ବୁଡ଼ିଯିବ?
ଆଜ୍ଞା, ବୁଝିପାରିଲି ବାବାରେ। ଗାନ୍ଧୀ ନନା ବିଚାରପତି ଜଣେ ଗ୍ରାମର ଅଛନ୍ତି କି ତମେ ବୁଝିପାରିବନି, ମୋର ଦୋଷ। ମୁଁ କଣ ବୁଝେଇଲି, ତମେ କଣ ବୁଝିଲ? ସାରଳା ଦାସ ମହାଭାରତ ପାଠ ଜ୍ଞାନ ଘର ଜର ହେଇଯିବ ନନା। କହିଲେ ଜ୍ଞାନ ହେଲେ ସିନା ଜ୍ଞାନକୁ ଜାଣିବ, ଅଜ୍ଞାନୀ କି ଅଗୋଚର। ଘୁଷୁରି କି ଜାଣେ କଦଳୀର ସ୍ୱାଦ, ପଙ୍କରେ ବାସ ଯାର। କିରେ, ଜ୍ଞାନୀ ହେଇଥିଲେ ଜ୍ଞାନ କଥାଟା ବୁଝିବ। ଘୁଷୁରି କେବେ କଦଳୀ ଖାଇଛି ଦେଖିଛ? ଏଇଭଳିଆ ତମ ଘୁଷୁରି ଭଳିଆ ତମ କାମ, ଆଉ ତମେ କାଁ ବୁଝିବ? ସାରଳା ଦାସ ମହାଭାରତ ମୁଁ କହିଛି ବହି ନାଁଟା ବୋଲା, ତମେ ବୁଝିପାରିବନି, ମୋର ଦୋଷ କି? ତାପରେ କହିଲେ ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ। ଏଟା କଣ ସତ୍ୟ ନା? ଜଗନ୍ନାଥ ଦାସ କାଟି ଦିଆକୁ କହିଲେ ସ୍ତ୍ରୀ ଗର୍ଭିଣୀ ଶଶାବଧ ପାପକ ମଧ୍ୟ ପରମାଦ। ଏତିନି କର୍ମ ଯେ କରନ୍ତି, ଆୟୁଷ ଥାଇ ସେ ମରନ୍ତି। ଜଗନ୍ନାଥ ଦାସ ଯୋଉ ହରିବଂଶ ବା ଭାଗବତକୁ ମୁଁ ଖଣ୍ଡିକିଆ ହରିବଂଶ ବି ପଢିଛି। କଂସ କହୁଛି, କହିଲେ ସ୍ତ୍ରୀ ଗର୍ଭିଣୀ ଶଶା କହିଲେ ଭଉଣୀ, ସ୍ତ୍ରୀ ଗର୍ଭିଣୀ ଶଶାବଧ ପାପଙ୍କ ମଧ୍ୟେ ପରମାଦ, ଇଏ ତିନି କର୍ମ ଯିଏ କରେ ଆୟୁଷ ଥାଇ ସେ ମରେ। ତମେ କହୁଛ ଦଣ୍ଡେ ନିମିଷ ଥିଲେ ପ୍ରାଣ ନ ନେଇପାରିବ ଯନ୍ତ୍ରାଣ କେମିତି? ଏପଟେ କହିଲେ ଯଦି ସ୍ତ୍ରୀ ଗର୍ଭିଣୀ ଶଶାବଧ କରିବ, ଆୟୁଷ ଥିବ ମରିବ। କଟିଲା? ହଁ କରିବୁ। ଆଜ୍ଞା, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ବହି ହେଲା। ଦଣ୍ଡେ କହିଲେ କେତେ? ଦଣ୍ଡେ କହିଲେ କ୍ଷଣେ ମାତ୍ର, ଇଭେଣ୍ଟ ଫର ଏ ମୋମେଣ୍ଟ, ବ୍ରାକେଟ ଭିତରେ ଲେଖା ହେଇଛି ଇଂଲିଶଟା। କ୍ଷଣ ମାତ୍ର, ଇଭେଣ୍ଟ ଫର ଏ ମୋମେଣ୍ଟ। କ୍ଷଣ ମାତ୍ର କହିଲେ କ୍ଷଣେ, ୱାନ୍ ମୋମେଣ୍ଟ ଓନ୍ଲି। ତଥାପି ବୁଝିପାରିଲନି? ଆଉ ଟିକେ ଡେସ୍କ୍ରାଇବ କରିକିରି କହିଦଉଛି। କ୍ଷଣେ କହିଲେ, ଦଣ୍ଡେ କହିଲେ 30 କଳା ବା 10 କଳ। A period of time corresponding roughly 4 minutes only. ମାନେ 4 ମିନିଟ ବ୍ୟାପୀ ସମୟ, ଯାହା ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ପ୍ରମାଣ କରେ। ମୋ କହିବା ଅର୍ଥ, ମୋ ଡଙ୍ଗାଟା ଆଉ 4 ମିନିଟ ରହିଲା ବୁଡ଼ିଯିବ। 4 ମିନିଟ ଭିତରେ କଣ ଗୋଟେ ସୁବିଧା କର ଯେ କରିବି ହବ ପାର। ମୋ କହିବା ଅର୍ଥ ରୁହ ମାଟି କର। ମୁଁ କହୁଛି 4 ମିନିଟ ଆଉ ସମୟ ରହିଲା, ଡଙ୍ଗାଟା ବୁଡ଼ିଗଲା, ଆଉ କରିପାରିବି? ମୋ କଥାଟା ଟିକେ ବୁଝ। ଆଉ ତମେ ବୁଝିପାରିବନି, ମତେ ଦୋଷ ଦେଲେ କଣ ହବ? ବୁଝ। ଏ ଶୁଣ ରାଧାରାଇ କହିଅଛି ମୁହିଁ, ଡଙ୍ଗା ମୋର ବୁଡ଼ି ଯିବ ଗୋ, ଭେଳା ମୋର ବୁଡ଼ି ଯିବ, ଆଉ ଦଣ୍ଡେ ମାତ୍ର ସମୟ ରହିଛି। ଦଣ୍ଡେ କହିଲେ କେତେ? ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ପ୍ରମାଣ କଲା 4 ମିନିଟ ଭିତରେ ଯାହା କରୁଛ କର, ଲେଟ୍ କରନି, ନହେଲେ ତମ ଅସୁବିଧା ହବ। ଆଉ ଦଣ୍ଡେ ମାତ୍ର ସମୟ ରହିଛି, ବୁଡ଼ିବ କି ମୋର ଭେଳା ଗୋପନାରୀ। ଗୃହ ପାର ହୋଇବ କିପରି ଆଗ ରାଧା ଗରି।
ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ, କହିଲେ ଦଣ୍ଡେ କହିଲେ 4 ମିନିଟ୍। ହଉ ଠିକ ଅଛି, 4 ମିନିଟ୍ ହେଲା। ତାଙ୍କ କଥା ଅନୁସାରେ ଦଣ୍ଡେ କହିଲେ 4 ମିନିଟ୍। ହଁ, ପୁଣି କହିଲେ ପ୍ରଥମ ପଦ କହିଲେ ଘୁଷୁରିକି ପାଚିଲା କଦଳୀ ଭଲ ଲାଗେ କେବେ କି ସେ କେବେ ଖାଏନି।
ଜ୍ୱର ହେଇଯିବ।
ଏଇ ଜର ହେଇଯିବ, ଦୁଆର ଖୋଜିବୁନି। ଶୁଣ, ଯାହାକୁ ଜର ହବା କଥା ହବ, ଘୁଷା ପାଠ ତ ମାନେ ଗାଇ।
ତାଠୁ ଜର ଡାଇଲଗଟା ଶିଖିନାହାନ୍ତି, ତାଠୁ ପାରାସିଟାମଲ ଆମେ ଧରିକିନା ଆଇଛୁ ରେ।
ବାଟରେ ଚାଲ, ବାଟରେ ଚାଲ।
ସାରେ ଆଜ୍ଞା, ମୁଁ କହୁଛି, ମୁଁ ଅଲଗା ଆଡ଼େ ଯିବିନି। ସେ ଯେମିତି ଯେତିକି ପଦ କଥା କହିଛି ମନେ ଅଛି ସାରେ। ମୁଁ କଥା କହିକିରି ମୁଁ ମୋର ନିମାସ ଯାହା କରିବା କଥା କରିବି। ସାରେ ରୁହ, ସିଏ କହିଲେ ପାଚିଲା କଦଳୀ ଘୁଷୁରିକି ଭଲ ଲାଗେନି। ଏଟା ତ ନିରାଟ ସତ୍ୟ କଥା। ଭଗବାନ ନାରାୟଣ ପରା ନିଜ ଘୁଷୁରିକି ଧରିକି ଯାଇଥିଲେ। ନାରାୟଣକୁ ଘୁଷୁରି ନିଜେ ଧରିକି ଯାଇଥିଲେ। ଲକ୍ଷ୍ମୀ କହିଲେ ଭଗବାନ ୟାକୁ ଧରିକି ଯିବା କି ପଙ୍କରେ ଦେଖିଲ ଏଇ ଜୀବଟି କେତେ କଲବଲ ହଉଛି, ପଙ୍କରେ ପୁଣି ଗାଧଉଛି। ସେ କଥାକୁ ଛାଡ। ପୁଣି କହିଲେ କଣ ନା ଘୁଷୁରି ଚୁର ସବୁବେଳେ ଚୁର ହେଇଥାଏ, କେବେ ବି ସାଧୁ ହେଇନଥାଏ। ଏ ବଉଳ ମାଗି ଆଣିଲା ତୁଣ ସୁରୁକେ ନିଜେ ଘରେ ଗୋଟେ। ଆଜି ସାରେ ଆପଣଙ୍କର ଛାଡ ଖାଇଦେବ ମଟନ ଭୋଜି। ଆପଣ ଲୋକ ମଟନ ଭଲ ପାଆନ୍ତି ମୁଁ ଜାଣିଛି। ସତରେ ସାରେ ଆପଣ ମଟନ ଭଲ ପାଆନ୍ତି ମୁଁ ଜାଣିଛି।
ହଁ, ତମ ଘରକୁ ଗଲେ ଦବ।
ହେଲା ସାରେ, ମଟନ କଣ ତମେ ଗୁଡ ସୁରୁଆ ଛତୁଆ ସେଟା ସବୁ କରିକି ଦେବା ପାଇଁ ରାଜି ଅଛି। ତମେ ଖାଲି ଆମ ଘରକୁ ଦିନେ ଚାଲ।
ଆଚ୍ଛା, ଏ ଝିଅ।
ସାରେ ସେ କଥାକୁ ଛାଡ, ତାଙ୍କ ସହିତ ଘୁଷୁରୀ କଥାକୁ ଯୁକ୍ତି କଲେ କିଛି ଲାଭ ନାହିଁ। କଥାରେ ଅଛି, ଯେ ପକ୍ଷୀ ଯାଏ ଯେତେ ତଣ ସେ ଜାଣେ ତହିଁ ସମାଚାର। ପାଠ ବଡ କେବେ ବି ନୁହେଁ ତମର ପାଠ ବଡ, ସବୁବେଳେ ତମର ବସ୍ତାଟା ବଡ, ପାଠ କମ। ମନେ ମନେ ଭାବୁଛ କଣ କି ଧୂଆଁ ବୁଲେଇ ଦେବି ସମସ୍ତଙ୍କୁ, କେହି ଜାଣିବେନି, କେହି ଚିହ୍ନି ନାହାନ୍ତି, ଖାଲି ତମମାନଙ୍କୁ ସମ୍ମାନ ଦଉଛି କାହିଁକି ପ୍ରଭୁ ଦୀର୍ଘାୟୁ ଭବ ହେଇ ବାଗିଆ ହଉଥା। ତମକୁ କହିବି ନା ଆଉ କହିଲା ପୁଣି ଚଣ୍ଡାଳ କଥାଟା କହିଥିଲା। ଚଣ୍ଡାଳ କଥାଟା ସାର୍ ନେକ୍ସଟ ପଦ ମନେ ନଥିଲା କହିନି, ଏବେ କହିବି ଚଣ୍ଡାଳଟା, ତାପରେ ପୁଣି ଯାଇକିରି ତା ନାବଡ଼ାକୁ ସୁବିଧା କରିବି। ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳକୁ କହେ। ସାରେ ପୁଣି ଏଇକ୍ଷଣା ଟିକେ ପୂର୍ବରୁ କଣ କହୁଥିଲା? ଦଣ୍ଡେ ନିମିଷେ ଥିଲେ ନା ନା କଣ କି ନାରୀ ଗର୍ଭିଣୀ ଶଶା ବଧଟା, ନାରୀ ଗର୍ଭିଣୀ ଶିଶୁ ବଧ ଦେବଙ୍କ ପରେ ପରାମଦ। ନାରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପରାମଦ। ଏ ଶୁଣ ଗତରାଇ ମନ କର୍ଣ୍ଣ ଦେଇ, ଯଦି କିଛି ଯେ ଧର୍ମ କରିଛ ନାଉରି ଜଳରେ ତନାବ, କରିଛ ନାଉରି ଜଳରେ ତନାବ, ନିଶ୍ଚୟ ତୋର ଜୀବ ପ୍ରାଣ ନାଉରିଆ। ରାଧା ନାମ ଉଚ୍ଚାରିଣ ନାବ କୂଳେ ନେଆ। ପୁଣି କେମିତି ସାର୍ ରାଧା ନାମଟାକୁ ଧରିଲେ କେମିତି ସେ ପାର ହେଇଯିବ? ଦିନେ ସତ୍ୟଭାମା ରୁକ୍ମିଣୀ ଅଷ୍ଟପାଟ ବଂଶୀ କହିଲେ, ପ୍ରଭୁ ସବୁବେଳେ ତମେ ଖାଲି ରାଧା ରାଧା ହଉଛ, ସବୁବେଳେ ତମେ ରାଧା ରାଧା ହଉଛ, ଆମେ କଣ ସାର୍ ତାଙ୍କଠୁ କଣ ଏତେ କଣ ତ୍ରୁଟି ଆମ ପାଖରେ ଅଛି ବା ଏତେ ଅପଗୁଣ ଅଛି ଆମ ପାଖରେ? ସିଆଡୁ କହିଲେ, ଦେଖ ଠିକ ଅଛି, ତମେ ରାଧାକୁ ଡାକି ଆଣ, ତାପରେ ଯାଇ କିଏ ମତେ ସଚ୍ଚା ଭଲ ପାଉଛି ବା କିଏ ହେତା କରୁଛି ସେ କହିବେ। ରାଧାଙ୍କର ପାଦ ଧୂଳି ଲାଗି ପ୍ରଭୁଙ୍କର ଜ୍ୱର ଭଲ ହେଇଥିଲା। ଯୁଗେ ଯୁଗେ ସେଇପରି ଆଉ ସେଇପରି ଶୁଣ ନାଉରିଆ ଭାଇ, ରାଧା ନାମ ଉଚ୍ଚାରିଣ ଗୋ, ରାଧା ନାମ ଉଚ୍ଚାରିଣ, ନାବକୁ ଆଣିଲେ ଗୋ ନାଉରି ଭାଇ, ରାଧାକୁ ଆଣିଲେ ଗୋ ନାଉରି ଭାଇ, ଶୁଣ ଧୀରେ ମନ ଡେରି ଗୋ ନାଉରେ। ହେଇ ପରି କପି କରି ଶୁଣାରେ ନାଉରେ।
ଥାଉ, ସୁନ୍ଦର କଥା।
ଆଉ ଟିକେ ହଉ, ଜ୍ୱର ହେଇଯିବ।
ନାହିଁ ବାପା। ଗିରିଶ ସମାଧାନ ପରେ ପଳେଇ ଯାଉଛି।
ଗୋଟେ ଦେବି, ଆଉ ଟିକେ ହଉ, ଆଉ ଟିକେ ହଉ। ନାଇଁ, ମୁଁ ଏଇଟା ଚାହୁଁଥିଲି, ଆପଣମାନେ ଆଉ ଆଉ କୁହନ୍ତୁ, ନ କହିଲେ ମୁଁ ଦେବିନି। ଆଉ ହଉ।
ବାବାରେ, ଆଇ ଯେତି ମର୍ଦରାଜପୁରରୁ କହୁଛି, କପି କରିକିନି ଗାଉଛି। ହଁ, ଭାଇ, ମୋ ଭାଇଟା ଏଇଟା ମେହନ୍ତ ରହିଥିଲେ କହିଦେଇଥାନ୍ତି, ଯେହେତୁ ନାବିକ ରୋଲରେ ଅଛି ଏଇଟା ଟିକେ କହିପାରୁନି। ହେଲେ ବି କଟିକୁ ଟାଙ୍ଗିଲେ ଲାଖେ କୋଡ଼ିଏ ଘମଣ୍ଡ ଦେଖେଇବୁନି, ଘମଣ୍ଡ ଦେଖେଇବୁନି। କହିଲେ ଆଇଲେ ଚାରିଆଡୁ, ଆଇଲେ ବାରିଆଡୁ ବୁଝିଲେ ଚାରିଆଡୁ, ଆଇଲେ ଦାଣ୍ଡ ଆଡୁ ବୁଝିଲେ। କହିଲେ ମୋର ରାଧା ନାଁଟା ଜପ ଯେ ତୋର ସବୁ ହେଇଯିବ। କିଲୋ 4 ମିନିଟ ପାର ହେଲାନ ଯେ ମୁଁ କହିଛି ଆଉ ଦଣ୍ଡେ ମାତ୍ର ସମୟ ଅଛି, ମୋ ଡଙ୍ଗାଟା ବୁଡିଯିବ। ଦଣ୍ଡେ କହିଲେ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ପ୍ରମାଣ କଲାଣି 4 ମିନିଟ, 4 ମିନିଟ ପାର ହେଇସାରିଲାଣି, ଡଙ୍ଗା ବୁଡି ସାରିଲାଣି, ଆଉ କରିହେବନି। ତଥାପି ରାଧା କହିଲେ ମୋ ନାଁଟା ଜପ ଯେ ସବୁ ହେଇଯିବ। କେ ତମ ନାଁରେ କିଛି କାମ ନାହିଁ। କହିଲେ ଅଭିରାମ ପରମହଂସ କଳି ଭାଗବତ ନବାକ୍ଷରୀ ଛନ୍ଦରୁ ପଦେ ଗାଉଛି ବୋଲା। କହିଲେ ତୁ କିସ କରିବି ଭଜନ, ଭଜନ ହୁଏ ରାତ୍ର ଦିନ। ଦୁଇ ଅୟୁତ ଷୋଳଶତ ଭଜନ ହେଇ ଅଛି ନିତ୍ୟ। ଯେଦିନ ହେବ ଅଭଜନ ଗୃହଟି ହୋଇଯିବ ଶୂନ୍ୟ। ବାବାରେ, କବି କହିଲେ ତୁ କିସ କରିବୁ ଭଜନ, ଭଜନ ହଉଛି ରାତ୍ର ଦିନ। କେତେ ଭଜନ? 2 ଅୟୁତ 1600 ଭଜନ ମୁଁ ଡେଲି କରୁଛି। କୋଉଠେ? ଅଭିରାମ କହିଲେ ପବିତ୍ର ଈଶ୍ୱର ମନ୍ଦିର ଅଟେ ଏହି ଶରୀର, ଅଟେ ଏହି ଶରୀର। ରାଧା କୃଷ୍ଣ ଖେଳି ଅଛନ୍ତି ଭକ୍ତ ତଙ୍କୁ ଗୋଚର ରେ ବାବି, ତଙ୍କୁ ଗୋଚର। ଅଭିରାମ କହିଲେ ପବିତ୍ର ଈଶ୍ୱର ମନ୍ଦିର ଅଟେ ଏହି ଶରୀର, ରାଧା କୃଷ୍ଣ ଖେଳୁ ଅଛନ୍ତି ଭକତକୁ ଗୋଚର। ମୁଁ ଭଗତ ହିସାବରେ ମୁଁ ଜାଣିଛି ମୋ ପବିତ୍ର ଈଶ୍ୱର ମନ୍ଦିରରେ ମୋ ରାଧା କୃଷ୍ଣ ଅଛନ୍ତି। ମୁଇଁ ତ ରାଧା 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 କୃଷ୍ଣ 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 ଡେଲି ଜପୁଛି। ଇଏ କହିଲେ ରାଧା ନାଁଟା ଜପ ଯେ ତୋ ଡଙ୍ଗାଟା ଆଉ ବୁଡ଼ିବନି। ବୁଡ଼ି ସାଇଲା ନା, 4 ମିନିଟ ପାର ହେଲା ନା। ଇଏ କହୁଛି ରାଧା ନାଁଟା ଜପ, କେତେ ଜପିବି ଆହୁରି? 2 ଅୟୁତ 1600 ଭଜନ କରୁଅଛି ନିତ୍ୟ। 2 ଅୟୁତ 1600 ଭଜନ କରୁଛି, ତଥାପି ତ ଡଙ୍ଗାଟା ବୁଡ଼ି ସାଇଲା ନା। ୟାର ପ୍ରକୃତ ଉପାୟ କର ନା, ଯଦି କରିବ ପାର କରିବି। ଆଚ୍ଛା, ଯଦି ତମ ନାଁଟା ଭଜିବି, କବି କହିଲେ ବହୁତ ଥର ନାମ ଭଜିବା ନୁହେଁ, ଭଜିବା ଥରେ। ଏ ବହୁତ ଥର ନାମ ଭଜିବା ନୁହେଁ, ଭଜିବା ଥରେ ନୁହେଁ, ଭଜିବା ଥରେ। ଥରେ ନାମ ଭଜି ହାତୀକୁ ରଖ ଭାବ ସୂତ୍ରରେ।
ଆତ୍ମା ବା ଆତ୍ମା ବା ଶରୀର ଭିତରେ, ମାନେ ମୋ ହୃଦୟ ଭିତରେ ବି କହିଲେ ଚଳିବ।
ଶରୀର ଭିତରେ।
କିନ୍ତୁ ପୁଣି କହିଲେ କଣ ନା, ବୁଝିବା କଥା ବୁଝ, ତମେ ତ ବୁଝିପାରୁନ, ମୁଁ କଣ କହିବି? ହଉ, ଆମେ କିଛି ବୁଝିପାରୁନୁ। ମୁଁ କିଛି ବି କୁହେନି କାହାକୁ। ସାର୍ ଯେତେବେଳେ କହିଲେ ଆମେ ସବୁ ଶୁଣୁଥିଲୁ। ସାର୍ ଯେତେବେଳେ କହିଲେ ଚୁଲି କଥା ବା ଅଗ୍ନି କଥା, ତମର ହେଇରା ସବୁ ଅଗ୍ନି ଚୁଲି ତ କୁମ୍ପିରେ ବି କେତେ ବାର ଆମକୁ ଜଣା ବଜା। ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ଦିନେ ଭଗବାନ କୃଷ୍ଣଙ୍କୁ ଭକ୍ତ ଜଣେ ପଚାରିଲେ, ପ୍ରଭୁ ତମେ ଏମିତି କାହିଁକି ସମସ୍ତଙ୍କ ସହିତ କରୁଛ? ସେ କହିଲେ କଣ ମୁଁ କଲି? କହିଲେ ମୋ ଭାଗ୍ୟଟା ଏତେ ଖରାପ। ସିଏ ଥାଇ ଭଗବାନ ଉତ୍ତର ଦେଇଥିଲେ, କହିଲେ ଦେଖ, ମୁଁ ମୋ ନିଜ ଭାଗ୍ୟ ବି ଲେଖିନି, ମୋ ଭାଗ୍ୟ ବି କଣ ମୁଁ ନିଜେ ଜାଣିନି। କହିଲେ କେମିତି ପ୍ରଭୁ? ଭଗବାନ ଥାଇ କହିଲେ କଣ, ମୀରା ଚାହୁଁଥିଲା ମତେ, ମୀରା ଚାହୁଁଥିଲା ମତେ, ସତ୍ୟ ରୁକ୍ମିଣୀ ଚାହୁଁଥିଲେ ବି ମତେ, କିନ୍ତୁ ମୋ ଭାଗ୍ୟରେ ନଥିଲେ ସେମାନେ। ରାଧା ନଥିଲା ମୋ ଭାଗ୍ୟରେ, ମୁଁ ଚାହୁଁଥିଲି ରାଧାକୁ, ରାଧା ମୋ ଭାଗ୍ୟରେ ନଥିଲା। କିନ୍ତୁ କୃଷ୍ଣ ଭଳିଆ ଭଗବାନ ବି ରାଧାକୁ ଚାହୁଁଥିଲେ, ଏକାଠି ରହିପାରିଲେ କି? କି ରହୁଛନ୍ତି? ନା ନା, ମୁଇଁ ବୁଝିନି, ତତେ କହିବି ଆସ ବୁଝେଇଦେ, ତମ ଘରୁ ବୁଝଟା ଆଣେ। ପୁଣି କହିଲା ମୁଇଁ ପାଉଛି ଲକ୍ଷେ 20, ତୁ ଯଦି ଲକ୍ଷେ 20 ପାଉଛୁ ବାଇଗଣ ବେପାର କରତୁ, ଛେଳି ଚରେଇତେ ତମ ଘର ପଛ କଟା, ଛି ଛି ତ ମୁହଁ ପୋଡି ଯାଉ ଯା। ଶୁଣ ନାଉରି ଗୋ, ପଚାରିବା ତୋର ବାଣୀ। ଶୁଣ ନାଉରି ଗୋ, ପଚାରିବା ତୋର ବାଣୀ। ଯାହା ପଚାରିଲୋ ଏ ଦେବ ସଭାରେ, ଯାହା ପଚାରିଲୋ ଏ ଦେବ ସଭାରେ, ବୁଝାଇ କହିବି ବାଣୀ। ଶୁଣ ନାଉରି ଗୋ, ପଚାରିବା ତୋର ବାଣୀ। ଯେବେ ତୁମ ନାବ ଜଳରେ ବୁଡ଼ିଲା, ଯେବେ ତୁମ ନାବ ଜଳରେ ବୁଡ଼ିଲା, ତୁମେ ତ ବୁଡ଼ି ନୁହଁ। ଶୁଣ ନାଉରି ଗୋ, ପଚାରିବା ତୋର ବାଣୀ। ଆମ୍ଭେ ଡାକୁଥିଲୁ ଶୁଣ ଗନାରେ, ଆମ୍ଭେ ଡାକୁଥିଲୁ ଶୁଣ ଗନାରେ, ତୁମ କଥାକୁ ମୁଁ ଧରି। ଶୁଣ ନାଉରି ଗୋ, ପଚାରିବା ତୋର ବାଣୀ। ସାରେ ସାରେ ଲକ୍ଷ୍ୟ ଦିଅନ୍ତୁ, କହିଲେ ମାନେ ଯୋଉ କହିଥିଲି କି
ତମେ ତାଙ୍କର ଅସୁବିଧା ବିଷୟରେ କୁହ, ତାଙ୍କର ବ୍ୟକ୍ତିଗତ
ଆଜ୍ଞା, କହୁଛି କହୁଛି ସାରେ। ବ୍ୟକ୍ତିଗତ ସାରେ, ସିଏ କହିଲେ ବୋଲି ମୁଁ କହିଲି, ମୁଁ ନହେଲେ ମୁଁ ମନେକର କଥା ଟୋଟାଲ ନାହିଁ, ଗୀତ ଆଗରେ କିଏ
ଆଉ କହିବନି ବା ତାଙ୍କୁ ତ ଆଉ ତାଙ୍କର ତାଲା ପକେଇ ସାରିଲେ।
ସାରେ, ଗୋଟେ କଥା ଆପଣଙ୍କ ନିର୍ଦ୍ଦେଶ ଦିଅନ୍ତୁ, କଥା ଟୋଟାଲ ନାହିଁ, ଖାଲି ଗୀତରେ ଯିଏ ଯାହା ଗାଇଛନ୍ତି।
ତମେ ସାର। ନାଇଁ, ତମେ ଖାଲି ଏକୁଟିଆ ଆସିଛ କି କଳାକାର ଆଉ କେହି ନାହାନ୍ତି?
ସେଇଟା ତ ହେଲା କଥା।
ତେଣୁ ତାଙ୍କୁ ତାଲା ପକେଇ ସାରି ତମେ ତାଙ୍କର କଥାଟା କହିଦିଅ।
ଆଜ୍ଞା ଦେଖନ୍ତୁ, ମୁଁ ତାଙ୍କ କଥାଟା କହୁଛି। ସିଏ କହିଲେ ନାବଟା ମୋର ବୁଡି ସାରିଲାଣି, କହିଛନ୍ତି ନାବଟା ମୋର ବୁଡି ସାରିଲାଣି। ଠିକ ଅଛି, ଯଦି ନାବଟା ତମର ବୁଡିଗଲା, ଦ୍ୱାଦଶ ଯୋଜନ ହଉଛି ଯମୁନା, ଆମେ ଠିଆ ହେଇଯିବ ଗୋଟେ, ତମେ ବି ଠିଆ ହେଇଯିବ ଗୋଟେ। ନାବଟା ଯୋଉଠି ତମର ବୁଡି ସାରିଲାଣି, ତମେ ବି ତ ନାବ ଭିତରେ ଥିଲ, ତମ ନାବଟା ତ କାହିଁ, ତମେ ତ କାହିଁ ବୁଡିଲନି? ସେ କଥାକୁ ଛାଡ। ପୁଣି କହିଲେ କଣ ନା, ଝମ ହସେ।
ନାଇଁ, ତମେ ସେମିତି ତାଙ୍କୁ ସୁଯୋଗ ଦଉଛ ହସିବା ପାଇଁ।
ଆଜ୍ଞା ଶୁଣ, ଯଦି କହିଲ ନାବଟା ମୋର ବୁଡ଼ିଗଲାଣି, ମୁଁ ତମକୁ ପାର କରିପାରିବିନି। ହଁ, ପୁଣି କହିଲେ କେତେ ରାଧା ରାଧା ନାମ ଡାକିବ ବଜା ଅତିବଳି ଜଗନ୍ନାଥ ଦାସ ଭାଗବତ କହିଲେ। ମତେ ଯେ କରିଥାଏ ଆଶ, ମୁଁ ତାର ଭକତ ବିଶ୍ୱାସ। ମତେ ଯେ କରିଥାଏ ଆଶ, ମୁଁ ତାର କରେ ସର୍ବନାଶ। କେମିତି ଭଗବାନ କହିଲେ, ଅତିବଳି ଜଗନ୍ନାଥ ଦାସ ଭାଗବତରେ କୁହନ୍ତି, ମତେ ଯେ କରିଥାଏ ଆସ ମୁଁ ତାର କରେ ସର୍ବନାଶ, ମତେ ଯେ କରିଥାଏ ଆସ ମୁଁ ତାର ଭକତ ବିଶ୍ୱାସ।
ବଢିଆ କଥା ମା ରାଧା।
ଭଗବାନ ସବୁବେଳେ ଗୋଟେ ଦୁଃଖୀ ଲୋକଙ୍କ ପାଖରେ ସବୁବେଳେ ସାର୍ କେତେବେଳେ ଗରିବ ଅହଙ୍କାର ବା ଧନୀ ଲୋକ ପାଖରେ କେତେବେଳେ ଭଗବାନ ନଥାନ୍ତି।
ଥାନ୍ତି, ହଁ। ତାର ବଢିଆ କଥା ମା ରାଧା, ସୁନ୍ଦର ଆଲୋଚନା, ସୁନ୍ଦର ସମୀକ୍ଷା ଭିତରେ ଗତି କଲ।
ଏତିକି କଥା।
ତମେ ଏନ୍ଏଚ୍ ରେ ଯାଉଛ, ପୁଣି ବାଇପାସ ରେ ପଳଉଛ, ପୁଣି ମୋରମ ଆଡେ ପଳଉଛ, ତେଣୁ ତମଠି କାଦୁଅ ଲାଗୁଛି। ରାସ୍ତା ପୁରା ଏନ୍ଏଚ୍ ରେ ତ ଥିବ ଯିବ, ହମ୍ପସ ନଥିବ। ବାଇପାସ କଲେ ମାନେ ଗାଁ ଗହଳିର କଥା ପଳେଇ ଯିବ, ଦୁନିଆ କଥା ହେଇଯିବ। ବହୁତ ଆଲୋଚନା ସମାଲୋଚନା କଲ। ଗୋଟିଏ ସିଦ୍ଧାନ୍ତରେ ମୁଁ କହିଦଉଛି ପିଲେ, ସମସ୍ତେ ଚେଷ୍ଟା କରିବ ଆଦର୍ଶ କଳାକାର ହେବା ପାଇଁ, ଆଦର୍ଶ ଗୀତ ଗାଇବା ପାଇଁ। ଏଇଠି ମୋ କାନରେ ଡାହାଣ ପଟେ ଥରେ ବାଜିଲା, ବାଁ ପଟେ ଥରେ ବାଜିଲା, ମୁଁ ଦୋହଲି ଗଲି। ପଦଟା ହଉଛି ନାରୀ ଗର୍ଭିଣୀ ଶିଶୁବଧ। କହିସାରେ, ପର୍ଯ୍ୟାଲୋଚନା ସଂସ୍ଥା ହଉଛି ମୋ କାମ, ତମ କାମ ନୁହେଁ। ନାରୀ ଗର୍ଭିଣୀ ଶିଶୁବଧ ପାପକ ମଧ୍ୟ ପରମାଦ, ଏତିନି କର୍ମ ଯେ କରଇ ଆୟୁଷ ଥାଇ ସେ ମରଇ। ନାରୀ ଗର୍ଭିଣୀ, ଗର୍ଭିଣୀ ବୋଲେ ନାରୀ, ଶୁଣି ସାର, ଶୁନାଇ ଖାଲି ହଁ ନାହିଁ କର। ନାରୀ ଗୋଟେ, ଗର୍ଭିଣୀ ଗୋଟେ। ଯୋଉ ନାରୀ ଗର୍ଭରେ ଶିଶୁ ଥାଏ ସେ ହଉଛି ଗର୍ଭିଣୀ। ଏଠି ତିନିଟା ଜିନିଷ ଆସିଲାଣି, ତାପରେ ଆଉ ନାହିଁ। ଯଦି ତାକୁ ଶିଶୁ କହିବା ତାହେଲେ କେତେଟା ହେଇଯିବ ନା? ଦିଟା ନାରୀ, ଦିଟା ଶିଶୁ।
ଶଶା କହିଲେ ଭଉଣୀ।
ନାଇଁ, ତମେ କିଛି କୁହନି ନାଇଁ। ଆଉ ଗୋଟେ ପଦ ଅଛି। ଏପଟେ ଶୁଣିଲି ନାରୀ ଗର୍ଭିଣୀ ଶଶାବଧ, ଏ ହଉଛି ତିନି।
ହଁ, ତିନି।
ତିନି କଥା।
ଏ ତିନି କର୍ମ ଯେ
କରଇ ଆୟୁଷ ଥାଇ ସେ ଶଶା ଲେଖା ହେଇଛି। ମା, ତମେ ଯଦି ବି ଅବିଶ୍ୱାସ ହଉଛି, ଯଦି ଅବିଶ୍ୱାସ ହଉଛି, ଭାଗବତ ଦେଖିବ। ଶଶା, ଶଶା, ଶଶା ଅର୍ଥ ଭଉଣୀ। ଏଇଟା ହଉଛି ଆଦର୍ଶ ପଦ, ପଛକୁ ଫେରିବାନି। ଏ ଯୋଉ ଜିନିଷଟା ତାଙ୍କର ତମର ଆଲୋଚନା ହଉଥିଲା, ତାଙ୍କର ବୁଡ଼ିବାକୁ ଯାଉଛି, ପ୍ରକୃତରେ ବୁଡ଼ିନି, 4 ମିନିଟ ପରେ ବୁଡ଼ିବ, 4 ମିନିଟ ପରେ। ଭାଇ, ତମେ ମତେ କୁହନି, ମୋ କାମ ମତେ କରିବାକୁ ଦିଅ, ମୋ କାମ ମତେ କରିବାକୁ ଦିଅ। ମୁଁ ଯାହା ଶୁଣିଛି, 4 ମିନିଟ ପରେ ବୁଡ଼ିବ, ବୁଡ଼ିବାକୁ ଯାଉଛି, ବୁଡ଼ିନି। ଦଣ୍ଡେ ନିମିଷେ ଥିଲେ ପ୍ରାଣ ନେଇ ନପାରେ ଜନ୍ତୁରାଣ, ଏ ଜୀବ ଯିବାର ନିକଟେ ଟିକେ ଚିନ୍ତଇ ଅନ୍ୟ ଘଟେ, ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ହୃଦୟ ବସନ। ତାକୁ ଯଦି ତମେ ଆଣିବ, ବାଟକୁ ପଳେଇ ଆସିବ। ଉଭୟେ ସଖୀ ରାଧା ବସି ପଡ଼, ଟିକେ ନାବିକ ଆଗକୁ ଆସ, ଆସ।